Hello, welcome. ଆମର SSC, OSSC, CGL mens ପାଇଁ ଆଜି ଷ୍ଟାର୍ଟ କରିବା ଜୋଗ୍ରାଫି। ଜୋଗ୍ରାଫି କ୍ଲାସ୍ର ଡିମାଣ୍ଡ ବହୁତ ଥିଲା, ସମସ୍ତେ କହୁଥିଲେ କି ଜୋଗ୍ରାଫି କ୍ଲାସ୍ ହେଉନି କାହିଁକି, ତ ଷ୍ଟାର୍ଟ କରିବା ଆଜି geography class. Okay, first of all ଜୋଗ୍ରାଫିରେ ଆମେ କ'ଣ କ'ଣ ପଢ଼ିବା ଦେଖିବ ତ ଜୋଗ୍ରାଫିର ସିଲାବସ୍ ବହୁତ ବ୍ରଡ୍ ଅଛି। ଏତେ ବ୍ରଡ୍ ସିଲାବସ୍କୁ କଭର୍ କରିବା ବହୁତ ଡିଫିକଲ୍ଟ, ବଟ୍ ଆମେ ସିଲେକ୍ଟିଭ୍ ଦେଖିବା କେଉଁ ସବଜେକ୍ଟ ଏବଂ କେଉଁ ଟପିକ୍ରୁ କେମିତି ଟାଇପ୍ର କୋଶ୍ଚିନ୍ ଆସିପାରିବ, ସେ ୱେରେ ଆମେ ଜୋଗ୍ରାଫିକୁ କମ୍ପ୍ଲିଟ୍ କରିବା। ଯଦି କମ୍ପ୍ଲିଟ୍ ଜୋଗ୍ରାଫି NCERTକୁ କମ୍ପ୍ଲିଟ୍ କରିବାର ଅଛି ତାହେଲେ କିଛି ତା'ର ଫ୍ରୁଟଫୁଲ୍ ରିଜଲ୍ଟ ହିଁ ନାହିଁ। ତୁମେ ଯେତେ ଟାଇମ୍ ଦେବ ସେଇ ଟାଇମ୍କୁ ଆଉ କେତେ GSରେ ଦେଲେ ମଧ୍ୟ ବହୁତ ସାରା ମାର୍କ ତୁମେ ଫେଚ୍ କରିପାରିବ। ବଟ୍ ଜୋଗ୍ରାଫି ତାର ସବଜେକ୍ଟ ହିଁ ଲେନ୍ଦି ଏବଂ ବ୍ରଡ୍ ଅଛି, ସେଥିପାଇଁ ଆମେ ସିଲେକ୍ଟିଭ୍ ପଢ଼ିବା, ଯେଉଁଟା ଆମ ପାଇଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ତାହା ହିଁ ପଢ଼ିବା, ବିୟଣ୍ଡ that ଆମେ ଯିବାନି। ଓକେ, ବହୁତ ଡିପ୍ ଯିବାର ନାହିଁ, ଆମକୁ OCS ପାଇଁ ପ୍ରିପାରେସନ୍ କରିବାର ନାହିଁ, ଆମର OSSC CGL mens ପାଇଁ ଅଛି। That's Y limited ଆମେ ପଢ଼ିବା, ଯାହା ଇମ୍ପୋର୍ଟାଣ୍ଟ ତାହା ହିଁ ପଢ଼ିବା। ଲାଗିବ ଯେଉଁଟା ମୋତେ କି ଏଇଟା ଦରକାର, then I can explain it. Okay, first of all ଜୋଗ୍ରାଫିରେ କ'ଣ ପଢ଼ିବା ଆମେ? ବେସିକ୍ ଜୋଗ୍ରାଫି ପଢ଼ିବା, basic geography. Second ପଢ଼ିବା ଲ୍ୟାଣ୍ଡଫର୍ମ, ଆର୍ଥ ଏବଂ landform, earth and interiors of earth. Okay, third ପଢ଼ିବା ଆମେ different type of landform, landform ବିଷୟରେ ପଢ଼ିବା, ଲ୍ୟାଣ୍ଡଫର୍ମ। ଫୋର୍ଥ ପଢ଼ିବା କ୍ଲାଇମେଟୋଲୋଜି ଏବଂ ଫିଫ୍ଥ ପଢ଼ିବା Indian geography. Okay, beyond that ଯାହା ଯଦି ଦରକାର ଲାଗୁଛି ଆମକୁ ଆମ ଟିମ୍ଙ୍କ ଭିତରୁ କି ତାହା OSSC ପାଇଁ ଇମ୍ପୋର୍ଟାଣ୍ଟ, ତାହା ଆମେ ଡିସ୍କସନ୍ କରିବା କ୍ଲାସ୍ରେ। ସବୁ ହେଇଗଲା, ଆମେ ତ ପଢ଼ିବା ଜୋଗ୍ରାଫି। ତ first of all what is geography? ଯଦି ଯିଏ କୋଶ୍ଚିନ୍ ପଚାରିବ what is geography, କ'ଣ ଆନ୍ସର୍ ଦେବ ତାର? ଏ ସିମ୍ପଲ୍ ଡେଫିନେସନ୍ କ'ଣ ହେଇପାରିବ ଜୋଗ୍ରାଫିର? ଜୋଗ୍ରାଫି ମାନେ କ'ଣ? ଜୋଗ୍ରାଫି ମାନେ କ'ଣ? That is the definition of geography. Geography definition ଲେଖା ହେଇଛି କି description of earth, description of earth. Okay, description of earth ବିଷୟରେ ଯାହା କହୁଛି ତାକୁ କୁହାଯାଏ ଜୋଗ୍ରାଫି। ବଟ୍ ଆମେ ତା ଟିକେ ବିୟଣ୍ଡକୁ ଯାଇକି ତା ଡେଫିନେସନ୍ ଲେଖିବାର ଅଛି, ତ କ'ଣ ଲେଖିବା? Description of earth with the inter relation between the human and earth, ତାହା ହେଉଛି ଜୋଗ୍ରାଫି। ଷ୍ଟଡି ଅଫ୍ ଜୋଗ୍ରାଫି କ'ଣ? Description of earth with inter relation of human with earth. Earth ଏବଂ ହ୍ୟୁମାନ୍ର ଯେଉଁ ରିଲେସନସିପ୍ ଅଛି ତାକୁ ଡେସ୍କ୍ରାଇବ୍ କରେ ଜୋଗ୍ରାଫି, ତାକୁ ଡେସ୍କ୍ରାଇବ୍ କରେ ଜୋଗ୍ରାଫି। ଓକେ, ଜୋଗ୍ରାଫିର ଫାଷ୍ଟ କଏନ୍ କିଏ କରିଥିଲେ? ଯଦି 1 ମାର୍କ କ୍ୱେଶ୍ଚିନ୍ ଆସିବ, ଜୋଗ୍ରାଫି ଟର୍ମ କଏନ୍ କିଏ କରିଥିଲେ? ଏରାଟୋସ୍ଥିନିସ୍। ଜୋଗ୍ରାଫିର ଟର୍ମ କଏନ୍ କିଏ କରିଥିଲେ? ଏରାଟୋସ୍ଥିନିସ୍। ସେ କେଉଁ ସ୍କଲାର, କେଉଁ କଣ୍ଟ୍ରିର? ଗ୍ରୀକ୍ ସ୍କଲାର ଏରାଟୋସ୍ଥିନିସ୍, ସେ କରିଥିଲେ ଜୋଗ୍ରାଫିର ଟର୍ମ। ଓକେ, ଜୋଗ୍ରାଫି ଯଦି ଆମେ ଭାଙ୍ଗିବା, ଜିଓ ମିନ୍ସ କ'ଣ? Geo means earth, geo means earth, graphic means description, description, description. Geo means earth, graphic means description. ଆର୍ଥର ଡେସ୍କ୍ରିପସନ୍କୁ କୁହାଯାଏ ଜୋଗ୍ରାଫି, ଆର୍ଥର ଡେସ୍କ୍ରିପସନ୍କୁ କୁହାଯିବ ଜୋଗ୍ରାଫି। ଓକେ, ଏବଂ ଆଉ ଯଦି ଷ୍ଟାଣ୍ଡାର୍ଡ ଡେଫିନେସନ୍ ଲେଖିବାର ଅଛି, the relation between the human and the earth are called geography. Okay, ତାହାକୁ କୁହାଯିବ ଜୋଗ୍ରାଫି। କ'ଣ କ'ଣ ପଢ଼ିବା ଆମେ ଜୋଗ୍ରାଫିରେ ଦେଖିବା। ପେଡୋଲୋଜି ଆସିବ। ପେଡ଼ିଓଲୋଜି କ'ଣ? ଏଟା ସଏଲ୍ ବିଷୟରେ ପଢ଼ିବା। ଯଦି ପେଡ଼ିଓଲୋଜି ପଢ଼ିବାର ଅଛି, ପେଡ଼ିଓଲୋଜି କ'ଣ? ସଏଲ୍ ବିଷୟରେ ପଢ଼ିବା। ସଏଲ୍ ବିଷୟରେ ଷ୍ଟଡ଼ିକୁ କୁହାଯାଏ ପେଡ଼ିଓଲୋଜି। ବୋଟାନି ହେଉଛି ଆମ ପ୍ଲାଣ୍ଟ ବିଷୟରେ, ପ୍ଲାଣ୍ଟ ବିଷୟରେ। ଜୁଲୋଜି ଜାଣିଥିବ, ଜୁଲୋଜି ଜାଣିଥିବ। ଇକୋଲୋଜି, ଏନଭାରମେଣ୍ଟ ଆଣ୍ଡ ଇକୋଲୋଜିରେ ପଢ଼ିଥିଲେ ଇକୋଲୋଜି କ'ଣ ମିନିଂ ଜାଣିଥିବ। ଓକେ, ଆଉ କ'ଣ ପଢ଼ିବା? Social geography, historical geography, political, population, economic geography. Economic, political, social ଜୋଗ୍ରାଫିରେ ବି ତାକୁ ଡିଭାଇଡ୍ କରାହେଇଛି। ତା ସହିତ ଆମେ କ'ଣ ଅଛି? ଜିଓଲୋଜି ପଢ଼ିବା, ହାଇଡ୍ରୋଲୋଜି। ହାଇଡ୍ରୋଲୋଜି କ'ଣ କହୁଛି? ୱାଟର ବିଷୟରେ। ୱାଟର ବିଷୟରେ ଆମେ ଯଦି ପଢ଼ିବା, ତାକୁ କୁହାଯିବ ହାଇଡ୍ରୋଲୋଜି। ଏବଂ ଜିଓଲୋଜି କ'ଣ? ଜିଓଲୋଜି ଆମେ ପଢ଼ିବା ଜୋଗ୍ରାଫିରେ। ଷ୍ଟାର୍ଟ କରିବା ଆଜିର ଷ୍ଟାର୍ଟ କରିବା। ଆଜିର ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଫିଜିକାଲ ଜୋଗ୍ରାଫି ଆମେ ଷ୍ଟାର୍ଟ କରିବା ଫିଜିକାଲ ଜୋଗ୍ରାଫିରୁ। ଆଜି ଫିଜିକାଲ ଜୋଗ୍ରାଫିରେ କେଉଁ କେଉଁ ଟପିକ୍ ଆମେ ପଢ଼ିବା, କେଉଁ କେଉଁ ଟପିକ୍ ରିଲେସନରେ ଆମେ ପଢ଼ିବା ଦେଖିବା। ଫାର୍ଷ୍ଟ ଆମେ ପଢ଼ିବା ଜିଓମର୍ଫୋଲୋଜି। ଫାର୍ଷ୍ଟ ପଢ଼ିବା ଜିଓମର୍ଫୋଲୋଜି, ସେକେଣ୍ଡ ପଢ଼ିବା କ୍ଲାଇମେଟୋଲୋଜି, ଥାର୍ଡ଼ ପଢ଼ିବା ହାଇଡ୍ରୋଲୋଜି ଏବଂ ଫୋର୍ଥ ସଏଲ୍ ଜୋଗ୍ରାଫି। ଫୋର୍ଥ ହେଉଛି ସଏଲ୍ ଜୋଗ୍ରାଫି। ଓକେ, ଫିଜିକାଲ ଜୋଗ୍ରାଫିରେ କ'ଣ ପଢ଼ିବା? ଫାର୍ଷ୍ଟ ପଢ଼ିବା ଜିଓମର୍ଫୋଲୋଜି। ଫିଜିକାଲ ଜୋଗ୍ରାଫିରେ ଜିଓମର୍ଫୋଲୋଜି। ଜିଓମର୍ଫୋଲୋଜି କ'ଣ? ଲ୍ୟାଣ୍ଡ ବିଷୟରେ ପଢ଼ିବା, ଆର୍ଥ ବିଷୟରେ ପଢ଼ିବା, ଲ୍ୟାଣ୍ଡ ଫର୍ମ କେମିତି ହେଉଛି ତା ବିଷୟରେ ପଢ଼ିବା, ରିଜନ୍ କ'ଣ ଲ୍ୟାଣ୍ଡ ଫର୍ମ ହେଉଛି। ଡିଫରେଣ୍ଟ ଟାଇପ୍ର ଲ୍ୟାଣ୍ଡ ଅଛି, ଗୋଟେ ଅଛି ପ୍ଲାଟେଉ, ଗୋଟେ ଅଛି ହିଲ୍, ଗୋଟେ ଅଛି ପ୍ଲେନ୍, ଗୋଟେ ଅଛି ନେରୋ ଲ୍ୟାଣ୍ଡ। ରିଜନ୍ କ'ଣ, କେମିତି ଫର୍ମେସନ୍ ହେଉଛି, ତାହା ପଢ଼ିବା ଆମେ ଜିଓମର୍ଫୋଲୋଜିରେ। ସେକେଣ୍ଡ ଆସିବ କ୍ଲାଇମେଟୋଲୋଜି। କ୍ଲାଇମେଟୋଲୋଜିରେ ପଢ଼ିବା ଆମେ ସାଇକ୍ଲୋନ୍ କାହିଁକି ହେଉଛି, ଡ୍ରଟ୍ କାହିଁକି ହେଉଛି, ଏଲନିନୋ ପଢ଼ିବା। ଏବେ ସମସ୍ତେ ଜାଣିଥିବ, ଏଇ ଇୟର୍ଟାକୁ କୁହାଯାଉଛି ଏଲନିନୋ ଇୟର୍, because ଜୁନ୍ରେ ସବୁଥର ବର୍ଷା ହୁଏ, ମନସୁନ୍ ଆସେ। ଏଥର ୱାନ୍ ମନ୍ଥ ଲେଟ୍ରେ ମନସୁନ୍ ଆସିଛି ଜୁଲାଇରେ। That's because reason ହେଉଛି ଏଲନିନୋ, ରିଜନ୍ ହେଉଛି ଏଲନିନୋ। ସେ ଏଲନିନୋ ବିଷୟରେ ପଢ଼ିବା ଆମେ କ୍ଲାଇମେଟୋଲୋଜିରେ। ଥାର୍ଡ଼ ପଢ଼ିବା ଆମେ ହାଇଡ୍ରୋଲୋଜି। ହାଇଡ୍ରୋଲୋଜିରେ ପଢ଼ିବା ଆର୍ଥରେ ଯେଉଁ ଓସିଆନ୍ ଅଛି, ଓସିଆନ୍ ବିଷୟରେ ପଢ଼ିବା, ସି ବିଷୟରେ ପଢ଼ିବା, ରିଭର ବିଷୟରେ ପଢ଼ିବା, ଲେକ୍ ବିଷୟରେ ପଢ଼ିବା, ସେଟା ପଢ଼ିବା ହାଇଡ୍ରୋଲୋଜିରେ। ନେକ୍ସଟ ଆମେ ପଢ଼ିବା ସଏଲ୍ ଜୋଗ୍ରାଫି। ସଏଲ୍ ଜୋଗ୍ରାଫିରେ ପଢ଼ିବା ସଏଲ୍ କେମିତି ଫର୍ମେସନ୍ ହେଉଛି, ସଏଲ୍ର ଇରୋଜନ୍ ହେଉଛି, ସଏଲ୍ର ଇରୋଜନ୍କୁ କେମିତି ରଖିବା, ତା ପଢ଼ିବା ଆମେ ସଏଲ୍ ଜୋଗ୍ରାଫି। ଓକେ, ଷ୍ଟାର୍ଟ କରିବା ଆମେ। ଫାର୍ଷ୍ଟ ହେଉଛି the earth. The earth, first the ଆର୍ଥରେ ଆମେ ପଢ଼ିବା କି ଆର୍ଥର ଫର୍ମେସନ୍ କେମିତି ହେଲା, କେଉଁ କେଉଁ ଥିଓରି ଅଛି ଆର୍ଥର ଫର୍ମେସନ୍କୁ, କେଉଁ ଥିଙ୍କର କ'ଣ କହିଛନ୍ତି ଆର୍ଥର ଫର୍ମେସନ୍ରେ। Okay, that is the origin and evolution of earth. ତା ବିଷୟରେ ପଢ଼ିବା ଆମେ ଏଇ ଫାର୍ଷ୍ଟ ଦ ଆର୍ଥରେ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ଥିଓରି ଅଛି। ଗୋଟିଏ ଆଗରେ ଥିଓରି ଦିଆଥିଲା, ଆଉ ଗୋଟେ ହେଉଛି ମଡର୍ଣ୍ଣ ଥିଓରି। ଗୋଟେ ହେଉଛି ପ୍ରି ମଡର୍ଣ୍ଣ ଥିଓରି ଆଣ୍ଡ ଆଉ ଗୋଟେ ହେଉଛି ମଡର୍ଣ୍ଣ ଥିଓରି। ପ୍ରି ମଡର୍ଣ୍ଣ ଥିଓରି କ'ଣ କହୁଛି? ନେବ୍ୟୁଲାର ହାଇପୋଥେସିସ୍। ନେବ୍ୟୁଲାର ହାଇପୋଥେସିସ୍ ସେଇଟା କହୁଛି ପ୍ରି ମଡର୍ଣ୍ଣ ଥିଓରି। ତୁମକୁ ଯଦି କୋଶ୍ଚିନ୍ ଆସିବ, ଭେରି ଡିପ୍ କୋଶ୍ଚିନ୍ ଆସିବନି, ଉପରେ ଉପରେ ତୁମେ ଜାଣିଥିବ ଷ୍ଟୋରି ୱେରେ ଏଇ ଫର୍ମେସନ୍ ଆଉ ଥିଙ୍କର ମାନଙ୍କର କ'ଣ ଭ୍ୟୁ ରହୁଛି, ତ ତାହେଲେ ଲେଖିପାରିବ। କେମିତି କି ଷ୍ଟୋରି ଜାଣିଥିବାର ଅଛି କେମିତି ଫର୍ମେସନ୍ ହେଇଛି। ମୁଁ ଷ୍ଟୋରି କହିଦେଉଛି, ବହୁତ ଡିପଲି ଯିବିନି, କାରଣ ଯେତେ ଦରକାର ଆମେ ସେଥିରେ ହିଁ ଲିମିଟ୍ କରିବାର ଅଛି, ବହି ଲେଖିବାର ନାହିଁ। ଅର୍ଲି ଥିଓରିରେ କ'ଣ ହେଉଛି? ନେବ୍ୟୁଲାର ହାଇପୋଥେସିସ୍। ନେବ୍ୟୁଲାର ହାଇପୋଥେସିସ୍ କିଏ ଦେଇଥିଲା? Immanuel Kant. Immanuel Kant and Laplace. Immanuel Kant ଯିଏକି ନେବ୍ୟୁଲାର ହାଇପୋଥେସିସ୍ ଥିଓରି ଦେଇଥିଲେ, ପରେ ସେ ଥିଓରିକୁ ସପୋର୍ଟ କରିଥିଲେ ଲେପ୍ଲେସ୍। ଓକେ, ସେ କ'ଣ କହୁଥିଲା? ନେବ୍ୟୁଲାର ହାଇପୋଥେସିସ୍। ନେବ୍ୟୁଲାର ହାଇପୋଥେସିସ୍ କହିଛି ସନ୍ ତ ଅଛି, ସନ୍ ତ ଅଛି, ସନ୍ର ଚାରିପଟେ କ'ଣ ହେଉଥିଲା? ଗୋଟେ କ୍ଲାଉଡ୍ ଫର୍ମେସନ୍ର ସେଲେଷ୍ଟିଆଲ ବଡି ତା ଚାରିପଟେ ବୁଲୁଥିଲା। ସେ ଚାରିପଟେ ଯେଉଁ ବୁଲୁଥିଲା ସେଲେଷ୍ଟିଆଲ ବଡି କ୍ଲାଉଡ୍ ଫର୍ମେସନ୍ର, ସେଥିରେ ଥିଲା different type of gas, different type of gas, okay, different type of gas ଥିଲା ଏବଂ ସେଥିରେ ଥିଲା, ସେ ବଡ଼ିରେ ଥିଲା ହାଇଡ୍ରୋଜେନ୍ ଏବଂ ଲିଥିୟମ୍, ହାଇଡ୍ରୋଜେନ୍ ଏବଂ ଲିଥିୟମ୍, ହାଇଡ୍ରୋଜେନ୍ ଏବଂ ଲିଥିୟମ୍ ଥିଲା। ସେ ସନ୍ର ଚାରିପଟେ ବୁଲୁଛି, ବଟ୍ କ'ଣ ହେଲା? ଧୀରେ ଧୀରେ ସେ କ'ଣ ହେଲା? କୋଲାପ୍ସ କରିଗଲା due to the friction, due to the friction. ସେଥିପରେ କ'ଣ ହେଲା? ଏଇ ଯେଉଁ ବଡି ଅଛି ଧୀରେ ଧୀରେ କୋଲାପ୍ସ କରିଗଲା ଏବଂ ଡିଫରେଣ୍ଟ ସ୍ମଲ୍ ବଡ଼ିରେ କନଭର୍ଟ ହେଇଗଲା। ଯେଉଁ ସ୍ମଲ୍ ବଡ଼ିରେ କନଭର୍ଟ ହେଲା ତାକୁ କୁହାଯାଏ ଏବେ different different type of Celestial bodies, including Earth, including Earth. ସେ ଥିଓରି ଦେଇଛନ୍ତି ଆମର ନେବ୍ୟୁଲାର ହାଇପୋଥେସିସ୍। ସେ ଥିଓରି କୁହାଯାଏ ନେବ୍ୟୁଲାର ହାଇପୋଥେସିସ୍। ଯଦି କୋଶ୍ଚିନ୍ରେ ଆସିବ, Write the evolution of earth with the theories, ତ କ'ଣ ଲେଖିବ? First theory, pre modern theory ଏବଂ early theory, nebular hypothesis. Nebular hypothesis ଲେଖିବ, the earth and other celestial body formed through the breakdown and collision of nebula. Nebula means जो ଗ୍ୟାସଟା, ଗ୍ୟାସରେ ଫର୍ମେସନ୍, ଯେଉଁ ବଡ଼ିଟା ସନ୍ର ଚାରିପଟେ ବୁଲୁଥିଲା, ତା ଯେତେବେଳେ ବ୍ରେକଡାଉନ୍ ହେଲା, ତାର ଯେତେବେଳେ କୋଲିଜନ୍ ହେଲା, ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ସେଲେଷ୍ଟିଆଲ ବଡି ବନିଲେ। That is the nebular hypothesis. ମୁଁ ଆଉ ଡିପ୍ ଯାଉନି, କାରଣ ଡିପ୍ ଯିବାର ଦରକାର ନାହିଁ, ଏଇଟା ଟାଇମ୍ ୱେଷ୍ଟ ହିଁ, ଆଉ କିଛି ନୁହେଁ। ଏବଂ ମଡର୍ଣ୍ଣ ଥିଓରି କହିଛି ବିଗ୍ ବ୍ୟାଙ୍ଗ ଥିଓରି। ସମସ୍ତେ ନାଁ ଶୁଣିଥିବ, ବିଗ୍ ବ୍ୟାଙ୍ଗ ଥିଓରି ନା ସମସ୍ତେ ଶୁଣିଥିବ। ବିଗ୍ ବ୍ୟାଙ୍ଗ ଥିଓରି କିଏ ଦେଇଥିଲେ? Edwin Hubble. Edwin Hubble 1920ରେ ଦେଇଥିଲେ Edwin Hubble Big Bang theory. ତାହା କ'ଣ କରୁଛି? ସେ ଥିଓରି କହୁଛି କି ଆମର ପ୍ରଥମେ କ'ଣ ଥିଲା? ଗୋଟିଏ ହିଁ ଆର୍ଥ ହେଉଛି, ଯେତେ ବି ବଡ଼ି ଅଛି ତା ଗୋଟେ ହିଁ ଥିଲା, ଗୋଟେ ହିଁ ଥିଲା, ଗୋଟେ ହିଁ ଥିଲା। ଡିଫରେଣ୍ଟ ଗ୍ୟାସ୍ ଥିଲେ, ଗ୍ୟାସ୍ ଥିଲେ। ପରେ କ'ଣ ହେଲା? ଟାଇମ୍ ଟୁ ଟାଇମ୍ ଯଦିଓ ତାଙ୍କର ଟେମ୍ପରେଚର ଇନକ୍ରିଜ୍ ହେଇକି ଗଲା, ଟେମ୍ପରେଚର ଇନକ୍ରିଜ୍ ହେଇକି ଗଲା, ତ କ'ଣ ହେଲା? ସେ ବଡ଼ିଟା ଧୀରେ ଧୀରେ ଏକ୍ସପାଣ୍ଡ କରିବାକୁ ବସିଲା, ଧୀରେ ଧୀରେ ଏକ୍ସପାଣ୍ଡ କରିବାକୁ ବସିଲା। ସେ ଗୋଟେ ଏକ୍ଜାମ୍ପଲ୍ ଦେଲେ ବେଲୁନର। ବେଲୁନକୁ ଯଦି ଆମେ ପୁଣି ଥରେ ଗ୍ୟାସ୍ ଦେବା, କ'ଣ ହେବ? ବେଲୁନ ଏକ୍ସପାଣ୍ଡ କରି ବସିବ, ବେଲୁନ ଫୁଲିବ। ତ ବେଲୁନରେ ଆମେ ଗୋଟେ ଛୋଟ ଡଟ୍ ବନେଇ ଦେଇଥିବା। ତ ଯେତେବେଳେ ବେଲୁନ ଫୁଲୁଛି, ସେ ଡଟ୍ ବି କ'ଣ ହେଉଛି? ଧୀରେ ଧୀରେ ଏକ୍ସପାଣ୍ଡ ହେଉଛି, ତାର ଡାଇମେନସନ୍ଟା ଏକ୍ସପାଣ୍ଡ ହେଉଛି। ସେପରି କ'ଣ ଆମ ଯେଉଁ ପ୍ରଥମେ ଥିଲା ଗୋଟେ ଗୋଲା ଟାଇପ୍ର, ସେଇଟା କ'ଣ ହେଲା? ଟେମ୍ପରେଚର ଇନକ୍ରିଜ୍ ହେଲା ଏବଂ ଗ୍ୟାସ୍ ଇନକ୍ରିଜ୍ ହେଲା, ସେଥିପାଇଁ ସେ ଗୋଲାଟା ଧୀରେ ଧୀରେ ଏନଲାର୍ଜ କଲା, ଧୀରେ ଧୀରେ ଏନଲାର୍ଜ କଲା। ତ କ'ଣ ହେଲା? ଏନଲାର୍ଜ କରିକି ପୁଣି ଆମର ଏଇ ଯେଉଁ ସେଲେଷ୍ଟିଆଲ ବଡ଼ି ଗୁଡ଼ାକ ଫର୍ମେସନ୍ ହେଲେ। ତାକୁ କୁହାଯାଏ ଏକ୍ସପାଣ୍ଡିଂ ଥିଓରି, ତାକୁ କୁହାଯାଏ ଏକ୍ସପାଣ୍ଡିଂ ଥିଓରି। ମୁଁ ଆଉ ଡିପ୍ ଯାଉନି, କ'ଣ ରିଜନ୍ କ'ଣ ଏଇଟା ଆଉ ଡିପ୍ ଯାଉନି କେବେ ବି, କାରଣ ଏତେ ପଢ଼ିବା ଦରକାର ନାହିଁ। ଆମ ପାଖରେ ଟାଇମ୍ କମ୍ ଅଛି, 20 ଡେଜ୍ ଅଛି, ତା ଭିତରେ କମ୍ପ୍ଲିଟ୍ କରିବାର ଅଛି। That's Y ଯେତେ ରିଲେଭେଣ୍ଟ ସେତେ କହୁଛି ଯେ ଯେତେ ବୁଝି ଯାଇଛ ଦେନ୍ ତୁମେ ନିଜେ ବି ଲେଖିପାରିବ। ଓକେ, 4 ମାର୍କ କୋଶ୍ଚିନ୍ ଆସିବ, ବହୁତ ମାର୍କ ଆସିବନି, 4 ପଏଣ୍ଟ ଦରକାର, 4 ପଏଣ୍ଟ ସଫିସିଏଣ୍ଟ। ଓକେ, ତ ଫାର୍ଷ୍ଟ କ'ଣ ହେଲା ଦେଖ, ଫାର୍ଷ୍ଟ କ'ଣ ହେଲା? ଫାର୍ଷ୍ଟ ତ ଷ୍ଟାର ଫର୍ମେସନ୍ ହେଲା। That is the whole sequence, କେମିତି ଆମର origin of life ହେଇଛି ତାହା। ଫାର୍ଷ୍ଟ କ'ଣ ହେଲା? ଆର୍ଥ ଫର୍ମେସନ୍ ହେଲା। ଆର୍ଥ ସହିତ ଡିଫରେଣ୍ଟ ସବୁ ସେଲେଷ୍ଟିଆଲ ବଡ଼ିଜ୍ ଅଛି, ଆର୍ଥ, ମର୍କ୍ୟୁରୀ, ମାର୍ସ, ଜୁପିଟର, ଏସବୁ ଫର୍ମେସନ୍ ହେଲେ ଥ୍ରୋ ନେବ୍ୟୁଲାର ହାଇପୋଥେସିସ୍ ଥିଓରି ଏବଂ ବିଗ୍ ବ୍ୟାଙ୍ଗ ଥିଓରିରୁ, ଯାହା ବି କରିପାର। ପ୍ରି ମଡର୍ଣ୍ଣରେ ନେବ୍ୟୁଲାର ହାଇପୋଥେସିସ୍, ମଡର୍ଣ୍ଣ ଏରାରେ ତାକୁ କୁହାଯାଏ Big Bang theory. Big Bang theory ହିସାବରେ ଅରିଜିନ୍ ଅଫ୍ ଆର୍ଥ ହେଲା। ଆର୍ଥର ଅରିଜିନ୍ ପରେ କ'ଣ ହେଲା? ଷ୍ଟାରର ଫର୍ମେସନ୍ ହେଲା। ଆର୍ଥର ଅରିଜିନ୍ ପରେ ଷ୍ଟାର ଫର୍ମେସନ୍ ହେଲା, ଅରିଜିନ୍ ଅଫ୍ ଆର୍ଥ। ଓକେ, ତାପରେ କ'ଣ ହେଲା? ଫର୍ମେସନ୍ ଅଫ୍ ଷ୍ଟାର, ଷ୍ଟାରର ଫର୍ମେସନ୍ ହେଲା। ତାପରେ ଫର୍ମେସନ୍ ହେଲା ପ୍ଲାନେଟ୍ର ଫର୍ମେସନ୍ ହେଲା, ପ୍ଲାନେଟ୍ର ଫର୍ମେସନ୍ ହେଲା। ତାପରେ evolution of atmosphere, evolution of atmosphere and the hydrosphere. ସେଇ ପ୍ଲାନେଟ୍ରେ କ'ଣ ହେଲା? ଆଟମୋସ୍ଫିୟର କ୍ରିଏଟ୍ ହେଲା। ଆଟମୋସ୍ଫିୟର ଯେତେବେଳେ ହେଇସାରିଲା ପରେ origin of life start ହେଲା। That is the whole sequence of origin of life in a earth. Then ଆସିବ ଆମେ କ'ଣ ଆର୍ଥକୁ ଆସିଗଲେ, ଆର୍ଥର ଓରିଜିନ୍ ହେଇସାରିଲା। ଏବେ ଦେଖିବା ଫାର୍ଷ୍ଟ କ'ଣ ହେଲା? ଆର୍ଥର ଓରିଜିନ୍, ଆର୍ଥ ଓରିଜିନ୍। ତାପରେ କ'ଣ ହେବ? ଆର୍ଥ ତ ଓରିଜିନ୍ ହେଇଗଲା। ଏବେ ଦେଖିବା ଆମେ ଆର୍ଥର ଭିତରେ କ'ଣ ଅଛି, ଆର୍ଥର ଭିତରେ କ'ଣ ଅଛି, କ'ଣ ବନା ହେଇକି ଆର୍ଥଟା ବନିଛି, କ'ଣ ମିଶିକି ଆର୍ଥଟା ବନିଛି, ଆର୍ଥରେ କିଛି ଲେୟାର ଅଛି କି ତାହା ନେଇବା। ତାକୁ କୁହାଯିବ interior of earth, interior of earth, Interior of earth, ତା ବିଷୟରେ ଆମେ ପଢ଼ିବା। ଇଣ୍ଟେରିୟର ଅଫ୍ ଆର୍ଥ ବିଷୟରେ ଆମକୁ ଜାଣିବାର ଅଛି କି ଆର୍ଥରେ କେମିତି ଲେୟାର ହେଇକି ଅଛି, ଆର୍ଥ ଭିତରେ କ'ଣ ଅଛି, ତାହା ଜାଣିବାର ଅଛି। ତାହା ଜାଣିବା ପାଇଁ କ'ଣ ଅଛି? ଦୁଇଟା ସୋର୍ସ ଅଛି। ଗୋଟେ ହେଲା ଡାଇରେକ୍ଟ ସୋର୍ସ ଆଉ ଗୋଟେ ହେଲା ଇନଡାଇରେକ୍ଟ ସୋର୍ସ। ଦୁଇଟା ସୋର୍ସରୁ ଆମେ ଜାଣିପାରିବା କି ଆର୍ଥ ଭିତରେ କ'ଣ ଅଛି। ଆମେ ତ ଡାଇରେକ୍ଟ ଯାଇ ପାରିବାନି ନା ଆର୍ଥକୁ। ଆମେ ଯେମିତି ସ୍ପେସ୍କୁ ଯାଇପାରୁଛୁ ରକେଟ୍ର ହେଲ୍ପରେ, ଆର୍ଥର ଭିତରକୁ ଯାଇପାରିବାନି। ଗଲେ ବି କମ୍ ଏରିଆକୁ ଯାଇପାରିବା। ଯଦି ଡ୍ରିଲିଂ କରିବା ମସିନ୍ରେ, ତ ଗୋଟେ ଲିମିଟ୍ ଯାଏଁ ହିଁ ଡ୍ରିଲିଂ କରିପାରିବା, 12 କିଲୋମିଟର ଯାଏଁ। ତା ବିୟଣ୍ଡ କରିପାରିବାନି ଆମେ। ଓକେ, because temperature B high ଅଛି, ଯାହାକି ଲୁହା ଗୁଡ଼ା ଗଲେ ବି ତରଳି ଯିବ। ଟେମ୍ପରେଚର ହାଇ ଅଛି, ସେଥିପାଇଁ ଆମେ ଭିତରକୁ ବି ଯାଇପାରିବା ନାହିଁ। ତ କେମିତି ଜାଣିବା ଆର୍ଥର ଭିତରେ କ'ଣ ଅଛି, ଆର୍ଥର ଲେୟାର କ'ଣ, ଆର୍ଥ ଭିତରେ କ'ଣ କ'ଣ ଅଛି, କେମିତି ଜାଣିବା? ଦୁଇଟା ସୋର୍ସ ଅଛି। ଗୋଟିଏ ହେବ ଡାଇରେକ୍ଟ ସୋର୍ସ, ଗୋଟିଏ ହେବ ଡାଇରେକ୍ଟ ସୋର୍ସ ଆଉ ଗୋଟିଏ ହେବ indirect source. Indirect source. Direct source କ'ଣ? ଡାଇରେକ୍ଟ ସୋର୍ସ ହେଉଛି ମାଇନିଂ। ମନେ ରଖ, ଡାଇରେକ୍ଟ ସୋର୍ସ ହେଉଛି ମାଇନିଂ। ଯଦି ମାଇନିଂ କରିକି ମାଇନିଂରୁ ଯେଉଁ ଆମେ ରକ୍ ଗୁଡ଼ାକ ପାଉଛୁ, ସେ ରକ୍କୁ ନେଇକି ଆମେ ଲାବୋରେଟୋରୀରେ ଷ୍ଟଡି କରିବା କି ରକ୍ରେ କ'ଣ କ'ଣ ମିନେରାଲ୍ ଅଛି, ରକ୍ର ଟେମ୍ପରେଚର୍ କେତେ, କେତେ ଟେମ୍ପରେଚରରୁ ରକ୍ ଆସିଛି, କ'ଣ କ'ଣ ମିନେରାଲ୍ ଫର୍ମେସନ୍ ହେଇଛି ରକ୍ଟା, ତାକୁ ଷ୍ଟଡି କରିଲେ ଆମେ ଜାଣିପାରିବା ଆର୍ଥ ଭିତରେ କ'ଣ ଅଛି। ମାଇନିଂ କରିପାରିବା, ନହେଲେ ଡ୍ରିଲିଂ କରିପାରିବା। ସେଥିପାଇଁ ଗୋଟେ ପ୍ରୋଜେକ୍ଟ ଚାଲିଛି, Deep Ocean Drilling Project, Deep Ocean Drilling Project ଓ ଇଣ୍ଟିଗ୍ରେଟେଡ୍ ଡ୍ରିଲିଂ ପ୍ରୋଜେକ୍ଟ। ଏଇ ଗୋଟେ ପ୍ରୋଜେକ୍ଟ ଚାଲିଛି, Deep Ocean Drilling Project, Integrated Drilling Project, okay. ଏବଂ ହାଇଏଷ୍ଟ ଡ୍ରିଲିଂ ହେଇଛି କୋଲା ଆର୍ଟିକ୍ ଓସିଆନରେ, ଯାହାକି 12 କିଲୋମିଟର ଯାଏଁ ଏବଂ ବିୟଣ୍ଡ 12 କିଲୋମିଟର, 12 କିଲୋମିଟର ଏ ଯାଏଁ କିଛି ବି ଡ୍ରିଲିଂ ହେଇନି। ହାଇଏଷ୍ଟ ଡ୍ରିଲିଂ ହେଇଛି କୋଲାରେ। କୋଲା ଅଛି ଆର୍ଟିକ୍ ଓସିଆନରେ। ଆର୍ଟିକ୍ ଓସିଆନରେ 12 କିଲୋମିଟର ଯାଏଁ ହେଇଛି, ତା ବିୟଣ୍ଡ ଏ ଯାଏଁ ହେଇନି। ସେକେଣ୍ଡ ସୋର୍ସ ହେଉଛି ଭଲକାନିକ୍ ଇରପ୍ସନ୍। ସେକେଣ୍ଡ ସୋର୍ସ ହେଉଛି ଭଲକାନିକ୍ ଇରପ୍ସନ୍। ଜାଣିଥିବ ଭଲକାନିକ୍ ଇରପ୍ସନ୍, ସମସ୍ତେ ଦେଖିବି ଥିବ। ଭଲକାନିକ୍ ଯେତେବେଳେ ଇରପ୍ଟ ହୁଏ, ମାଗମା ଯେଉଁଟା ଭିତରେ ଥାଏ ତାହା ଲାଭା ଫର୍ମରେ ବାହାରକୁ ଆସେ। ମାଗମା ଆଉ ଲାଭା ଭିତରେ ଡିଫରେନ୍ସ ଜାଣିଥିବ। ଲାଭା କ'ଣ? ଯେଉଁ ମାଗମାଟା ଭିତରୁ ଆସିକି ସର୍ଫେସ୍କୁ ଆସେ ତାକୁ କୁହାଯାଏ ଲାଭା, ଏବଂ ଯାହା ତଲେ ବ୍ଲାଷ୍ଟ ହୁଏ ଭିତରେ, ଆର୍ଥର ଭିତରେ, ତାକୁ କୁହାଯାଏ ମାଗମା। ସେ ମାଗମାରୁ ଯାହା ଆସୁଛି ତାରଠୁ ଜାଣି ଆମେ ରିସର୍ଚ୍ଚ କଲେ ଜାଣିପାରିବା କି ମାଗମାଟା କେତେ ଭିତରେ ଅଛି, ମାଗମାଟା କେତେ ଭିତରେ ଅଛି, ତାର ଟେମ୍ପରେଚର କ'ଣ, କେଉଁ କେଉଁ ମିନେରାଲ ସେ ମାଗମା କ୍ରିଏଟ୍ ହେଇଛି, ତାହା ଜାଣିପାରିବା ଆମେ ଭଲକାନିକ୍ ଆକ୍ଟିଭିଟି। ତ ଦୁଇଟା ସୋର୍ସ ଅଛି। ଗୋଟେ ସୋର୍ସ ହେଲା ଡାଇରେକ୍ଟ ସୋର୍ସ, ସେକେଣ୍ଡ ସୋର୍ସ ହେଲା ଇନଡାଇରେକ୍ଟ ସୋର୍ସ। ଡାଇରେକ୍ଟ ସୋର୍ସ କ'ଣ? ଡାଇରେକ୍ଟ ସୋର୍ସ ହେଉଛି ମାଇନିଂ ଏବଂ ଇନଡାଇରେକ୍ଟ ସୋର୍ସ ହେଉଛି ଭଲକାନିକ୍ ଇରପ୍ସନ୍। ଡାଇରେକ୍ଟ ସୋର୍ସ କ'ଣ? ଗୋଟେ ମାଇନିଂ ଏବଂ ଭଲକାନିକ୍ ଇରପ୍ସନ୍। ଡାଇରେକ୍ଟ ସୋର୍ସ ଦୁଇଟା ଅଛି, mining, volcanic eruption. Okay, ଏବେ ଦେଖିବା ଆମେ ଇନଡାଇରେକ୍ଟ ସୋର୍ସ କ'ଣ। ଇନଡାଇରେକ୍ଟ ସୋର୍ସ କ'ଣ? ଇନଡାଇରେକ୍ଟ ସୋର୍ସ ହେଉଛି ଆମର mining activity. Mining activity, mining activity, mining activity ହେଉଛି ଇନଡାଇରେକ୍ଟ ସୋର୍ସ। ମିଟିଅର ସମସ୍ତେ ଜାଣିଥିବ କି ଆର୍ଥର ଭିତରେ ଯାହା ଅଛି ସେ ଟାଇପ୍ର ଆମର ଗ୍ୟାଲେକ୍ସିରେ ବି ଅଛି। ତ ଗ୍ୟାଲେକ୍ସିରୁ ସମସ୍ତେ ଜାଣିଥିବ ଗୋଟିଏ ମେଟିଅର ପଡ଼େ, ମିନ୍ସ ଗୋଟିଏ ହେଭି ସଲିଡ୍ ଅବଜେକ୍ଟ ଆସିକି ମାଡ଼ ହୁଏ ଆର୍ଥରେ କେବେ କେବେ। ମିଟିଅର କ'ଣ କେଉଁଠି ଫର୍ମେସନ୍ ହେଇଥାଏ? ଏଷ୍ଟ୍ରଏଡ଼ ଗୁଡ଼ାକର ଫର୍ମେସନ୍ ହେଇଥିବ। ଯେତେବେଳେ ଏଷ୍ଟ୍ରଏଡ଼ ବ୍ରେକ୍ଡାଉନ୍ ହେବ, ସେ କ'ଣ କରିବ? ଆର୍ଥ ଆଡ଼କୁ ଆସିଯିବ। ଆର୍ଥ ଆଡ଼କୁ ଆସିକି ପୁଣି ଆର୍ଥରେ ମାଡ଼ ହେବ। ସେଇ ମିଟିଅରକୁ ଆମେ ନେଇକି ଲ୍ୟାବ୍ରେ ଷ୍ଟଡି କରିବା ତ ଜାଣିବା କି ଆର୍ଥ ଭିତରେ କ'ଣ ଅଛି। That is the indirect source of information, indirect source of information. First କ'ଣ? ମାଇନିଂ। ସେକେଣ୍ଡ ହେଉଛି ମିଟିଅର। ଥାର୍ଡ ହେଉଛି gravitational, magnetic field and seismic activity. Gravitational, magnetic field, seismic activity. Magnetic ଫିଲ୍ଡରେ କ'ଣ ହୁଏ? ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ତାହା ଚେକ୍ କରାହୁଏ। ଗ୍ରାଭିଟେସନାଲ ସମସ୍ତେ ଜାଣିଥିବ ଏବଂ ସେସ୍ମିକ୍ ଆକ୍ଟିଭିଟିରେ ଆର୍ଥକ୍ୱିକ୍ ମେଜର କରାହୁଏ, ଆର୍ଥକ୍ୱିକ୍ ଜଣାପଡ଼େ। ଗ୍ରାଭିଟେସନାଲ ଫୋର୍ସ ଯଦି ଆମେ ଜାଣିବା ତ କ'ଣ ହେବ?
ମ୍ୟାଗ୍ନେଟିକ୍ ସର୍ଭେରେ କ'ଣ ହେବ କି ମ୍ୟାଗ୍ନେଟିକ୍ ମେଟେରିଆଲ କ୍ରଷ୍ଟର, ଆର୍ଥର କ୍ରଷ୍ଟରେ କେତେ ଆମାଉଣ୍ଟର ଅଛି ତାହା ଜଣାପଡ଼ିବ ମ୍ୟାଗ୍ନେଟିକ୍ ଫିଲ୍ଡରୁ। ଓକେ, ସେସ୍ମିକ୍ ଆକ୍ଟିଭିଟିରୁ କ'ଣ ଜଣାପଡ଼ିବ? ଆର୍ଥକ୍ୱିକ୍। ଯେ ଆର୍ଥକ୍ୱିକ୍ ହେବ କେମିତି ହେବ? ଲ୍ୟାଣ୍ଡ ଥିବ, ଲ୍ୟାଣ୍ଡଟା ଡିସରପ୍ଟ ହେବ, ଲ୍ୟାଣ୍ଡର ପ୍ଲେଟ୍ ଗୁଡ଼ାକ ହଲିବେ ଏବଂ ତାଙ୍କର ବ୍ରେକ୍ଡାଉନ୍ ହେଇକି ପୁଣି ଏମିତି ରହିବ। ତ କ'ଣ ହେବ? କିଛି ଗୋଟେ ମେଟାଲ ଆସିବ ଉପରକୁ, ତ ସେଥିକୁ ଆମେ ନେଇକି ପୁଣି ଷ୍ଟଡି କରିବା ତ ଜାଣିପାରିବା। That's why seismic activity. ଏବଂ ଗ୍ରାଭିଟେସନାଲରେ କ'ଣ ହେବ? ସମସ୍ତେ ଜାଣିଥିବ କି ଗ୍ରାଭିଟେସନାଲ ଆମର ଗ୍ରାଭିଟି ସବୁ ଜାଗାରେ ସେମ୍ ନଥାଏ, ଗ୍ରାଭିଟି ଡିଫରେଣ୍ଟ ଥାଏ ଡିଫରେଣ୍ଟ ପ୍ଲେସ୍ରେ। For example, that is the equator. ଆର୍ଥର ଏଇଟା ହେଉଛି equator, that is the equator. ଆର୍ଥର equator କ'ଣ? ଏଇଟା ମିଡିଲରେ ଗୋଟେ ଗାର ପକାଇଦେବ, ତାକୁ କୁହାଯାଏ ଇକ୍ୱେଟର। ଇକ୍ୱେଟରକୁ କୁହାଯାଏ ସଦାବେଳେ 0 ଡିଗ୍ରୀ, 0 ଡିଗ୍ରୀ। ଏବଂ ଉପରେ ନର୍ଥ ପୋଲ୍ ଏବଂ ତଲେ ସାଉଥ ପୋଲ୍, କାରଣ ଉପରେ ଅଛି ନର୍ଥ, ତଲେ ଅଛି ସାଉଥ। ମୋଷ୍ଟ ଅପର ପାର୍ଟକୁ କ'ଣ କୁହାଯାଏ? Polar region, that is the pole, north pole, that is the south pole, polar region, south pole. ତ ଗ୍ରାଭିଟି ହାଇଏଷ୍ଟ କେଉଁଠି ଥାଏ? ଗ୍ରାଭିଟି ଇକ୍ୱେଟରରେ ଥାଏ, ଇକ୍ୱେଟରରେ ଥାଏ ନା ପୋଲରେ ଥାଏ? Question. Gravity always present high ଥାଏ ପୋଲରେ, ପୋଲରେ ଗ୍ରାଭିଟି ହାଇ ଥାଏ, ପୋଲରେ ହାଇ ଥାଏ ଏଜ୍ କମ୍ପେୟାର ଟୁ ଇକ୍ୱେଟର। ଯଦି ଆମେ କମ୍ପାରିଜନ୍ କରିବା ପୋଲ୍ ଏବଂ ଇକ୍ୱେଟରକୁ, ଗ୍ରାଭିଟି ହାଇଏଷ୍ଟ ଥିବ ପୋଲରେ ରେଦର ଦେନ୍ ଇକ୍ୱେଟର। ରିଜନ୍ କ'ଣ? ସେଣ୍ଟର, ଏଇଟା ହେଉଛି ଆର୍ଥର ସେଣ୍ଟର, ସେଣ୍ଟରରୁ ପୋଲଟା ପାଖ ପଡ଼ୁଛି ଏବଂ ଇକ୍ୱେଟରଟା ଦୂର ପଡ଼ୁଛି। ସେଣ୍ଟରରୁ ପୋଲଟା ପାଖ ପଡ଼ୁଛି, ପୋଲର ଡିଷ୍ଟାନ୍ସ ପାଖ ଏବଂ ସେଣ୍ଟରରୁ ଇକ୍ୱେଟର ଡିଷ୍ଟାନ୍ସ ଦୂର। ସେଥିପାଇଁ ସମସ୍ତେ ଜାଣିଥିବ ଆର୍ଥଟା ଟିକେ ଦବିକି ଥାଏ, ତ ଏପଟେ ବାହାରିକି ଥିବ। ଓକେ, ଆର୍ଥଟା ଏମିତି ଥାଏ, ଟିକେ ଦବିକି ଅଛି, ତ ଏ ସାଇଡ଼୍ରେ ବାହାରିକି ଅଛି। ଓକେ, ନେକ୍ସଟ ଆସିବ ଆର୍ଥକ୍ୱିକ୍। ନେକ୍ସଟ ଆସିବ ଆର୍ଥକ୍ୱିକ୍। ତ କୋଶ୍ଚିନ୍ ପଚାରିବ, what is earthquake? 1 ମାର୍କର ଲେଖ ଡେଫିନେସନ୍। କ'ଣ ଲେଖିବ? ଆର୍ଥକ୍ୱିକ୍ କ'ଣ ଡେଫିନେସନ୍ କ'ଣ ଲେଖିବ? ସମସ୍ତେ ଏକ୍ସପିରିଏନ୍ସ କରିଥିବ ଆର୍ଥକ୍ୱିକ୍ରେ ହେଲେ କ'ଣ ହୁଏ? ଆର୍ଥଟା ହଲିଯାଏ ଏମିତି, ସମସ୍ତେ ଯେତେବେଳେ ଠିଆ ହେଇଥିବ ଆମେ ଏମିତି ହଲିଯିବା। ରିଜନ୍ କ'ଣ? Shaking of earth, shaking of earth. ତ ଆର୍ଥକ୍ୱିକ୍ କ'ଣ ଲେଖିବ ଡେଫିନେସନ୍ରେ? ଆର୍ଥକ୍ୱିକ୍ is a, ଦେଖିବନି ନାଇଁ ଦେଖ, ଆର୍ଥକ୍ୱିକ୍। ଓକେ, ଆର୍ଥକ୍ୱିକ୍ର ଡେଫିନେସନ୍ କ'ଣ ଲେଖିପାରିବ? ସମସ୍ତେ ଏକ୍ସପିରିଏନ୍ସ କରିଥିବ ଆର୍ଥକ୍ୱିକ୍ରେ କ'ଣ ହୁଏ? ସେକିଂ ଅଫ୍ ଆର୍ଥ ମିନ୍ସ ଆର୍ଥର ଏମିତି ହଲିକି ରହେ, ତ ତାକୁ କୁହାଯାଏ ସେକିଂ ଅଫ୍ ଆର୍ଥ। ଆର୍ଥକ୍ୱିକ୍ର ଡେଫିନେସନ୍ ଲେଖିବାର ଅଛି ତ ଲେଖିବ earthquake is the shaking of earth due to the release of energy from the earth interior. Simple definition. ଯାହା ଆମେ ପଢ଼ୁଛୁ, ଯାହା ଆମେ ଦେଖୁଛୁ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ଅଛି। କ'ଣ? Shaking of earth due to release of energy. ଗୋଟେ ଏନର୍ଜି ଭିତରୁ ରିଲିଜ୍ ହେଉଛି, ଯାହାଦ୍ୱାରା ଆମ ଆର୍ଥ ଏମିତି ଅଛି, ତ ଆର୍ଥଟା ହଲି ଯାଉଛି। That is the earthquake. ତ ଆର୍ଥକ୍ୱିକ୍ କ'ଣ? Shaking of earth due to the release of energy from the interior of the earth, ତାକୁ କୁହାଯାଏ ଆର୍ଥକ୍ୱିକ୍, ତାକୁ କୁହାଯାଏ ଆର୍ଥକ୍ୱିକ୍। ଓକେ, ତାକୁ କୁହାଯାଏ ଆର୍ଥକ୍ୱିକ୍। ତାହା ହିଁ ଲେଖା ହେଇଛି ଡେଫିନେସନରେ। An earthquake is a simple word shaking of earth. It is natural event and caused due to the release of energy which generates wave traveling all direction. ଯେତେବେଳେ ଏନର୍ଜି ରିଲିଜ୍ ହେଉଛି ଭିତରୁ, ସେ କ'ଣ କରୁଛି? ଗୋଟେ ୱେଭ୍ କ୍ରିଏଟ୍ କରୁଛି, ସବୁ ଡିରେକ୍ସନରେ ଏନର୍ଜି ଯାଉଛି ଏବଂ ଧୀରେ ଆର୍ଥକୁ ହଲି ଦେଉଛି, ସେକିଂ ହେଉଛି। That is the earthquake. One more question ଆସିବ, ଆର୍ଥକ୍ୱିକ୍ କ'ଣ? ସିମ୍ପଲ୍ ଲାଙ୍ଗୁଏଜରେ ଡେଫିନେସନ୍ ଲେଖିବ। ରିଜନ୍ କ'ଣ କି ଆର୍ଥ ସେକ୍ ହେବାର ରିଜନ୍ କ'ଣ? କାହିଁକି ଏନର୍ଜିଟା ଆସୁଛି? କେମିତି ଏନର୍ଜି ଆସୁଛି? ସମସ୍ତେ ଜାଣିଥିବ ଆର୍ଥଟା କ'ଣ ହେଉଛି?
ଆର୍ଥଟା ସେକ୍ ହେଉଛି, ହଲି ଯାଉଛି। That is the breakdown. Earth shake ହେଉଛି, ହଲି ଯାଉଛି। ରିଜନ୍ କ'ଣ? ଏନର୍ଜି ପାଖରୁ ରିଲିଜ୍ ହେଉଛି, ଏନର୍ଜି ରିଲିଜ୍ ହେଉଛି। That's why earth shaking ହେଉଛି। Okay, due to the release of energy earth is shaking. Okay, ତାହା ହେଇଛି। ତ କ'ଣ ହେବ ଏବେ? କାହିଁକି ରିଲିଜ୍ ହେଉଛି? କାରଣ ନା ଯେଉଁ ଆର୍ଥ ଭିତରେ ଯେଉଁ ପ୍ଲେଟ୍ ଗୁଡ଼ାକ ଅଛି, that is the plate, that is the plate. Earth ଭିତରେ ଯେଉଁ ପ୍ଲେଟ୍ ଅଛି ତାର ମୁଭମେଣ୍ଟ କେତେବେଳେ ହୁଏ? ଯେତେବେଳେ ଆର୍ଥର ପ୍ଲେଟ୍ର, ଆର୍ଥ ସଦାବେଳେ ବୁଲୁଥାଏ, ଆର୍ଥଟା ରିଭଲ୍ଭ ରାଉଣ୍ଡ ଦ ସନ୍। ତ କ'ଣ ହେବ? କେତେବେଳେ ଆର୍ଥର ଯେଉଁ ପ୍ଲେଟ୍ ଗୁଡ଼ାକ ଅଛି ତାର ମୁଭମେଣ୍ଟ ହେବ। ଯେତେବେଳେ ମୁଭମେଣ୍ଟ ହେବ କ'ଣ ହେବ? ସେ ଦୁଇଟା ପ୍ଲେଟ୍ ଭିତରେ କୋଲିଜନ୍ ହେବ, ଦୁଇଟା ପ୍ଲେଟ୍ ଭିତରେ କୋଲିଜନ୍ ହେବ। କୋଲିଜନ୍ ହେଇକି କ'ଣ ହେବ? ଏନର୍ଜିଟା ରିଲିଜ୍ ହେବ। ସିମ୍ପଲ୍, ନିଜେ ଭାବ। ଏବେ କ'ଣ କରିବା ଆମେ? ଦୁଇଟା ହାତ ଅଛି, ଦୁଇଟା ହାତକୁ ଆମେ ଜୋରରେ ମାରିବା, କ'ଣ ହେଉଛି? ସାଉଣ୍ଡ ହେଉଛି, ସାଉଣ୍ଡ ହେଉଛି। ଆଉ କ'ଣ ହେଉଛି? ଏନର୍ଜି ରିଲିଜ୍ ହେଉଛି, ଏନର୍ଜି ରିଲିଜ୍ ହେଉଛି, ଏନର୍ଜି ରିଲିଜ୍ ହେଉଛି। ସେମିତି କ'ଣ ହେବ? ଦୁଇଟା ପ୍ଲେଟ୍ ଆସିକି କୋଲିଜନ୍ ହେବେ ଏବଂ ଓଭରଲାଇଟ୍ କରିବେ, ତ ଗୋଟେ ଏନର୍ଜି ରିଲିଜ୍ ହେବ। ସେ ଯାଇକି କ'ଣ କରିବ? ଆର୍ଥର ସର୍ଫେସ୍କୁ କ'ଣ କରିବ? ସେକ୍ କରିବ। That's why earthquake happen. Okay, simple, ସିମ୍ପଲ୍ରେ ବୁଝେଇଦେଲି ମୁଁ। ପଚାରିବ ଆର୍ଥକ୍ୱିକ୍ କାହିଁକି ହେଉଛି, ତ ସିମ୍ପଲ୍ ଲେଖିବ collision of plate or riding of plate, that's why energy release and earth is shaking. ଆଉ ଡିପ୍ ଯାଉନି ମୁଁ, କାରଣ ଡିପ୍ ଯିବା ଦରକାର ନାହିଁ। 4 ମାର୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ପଡ଼ିବ, 1 mark, 4 mark, 5 mark ପଡ଼ିବ, ତା ବିୟଣ୍ଡ ଯିବା ଦରକାର ନାହିଁ। Earth wave, earth wave, lithosphere ଆମେ କ'ଣ ଦେଖିବା ଆଗକୁ ଗଲେ? ଲିଥୋସ୍ଫିୟର କ'ଣ ଦେଖିବା? ଲିଥୋସ୍ଫିୟର ମୁଁ କହିଦେଉଛି, earth interior, that is the earth. Okay, division ଅଛି ଆର୍ଥରେ, ଲେୟାର ଲେୟାର। ଲେୟାରର କ'ଣ ହେବ? First upper layer, upper layer ହେଲା କ୍ରଷ୍ଟ, ଉପର ଲେୟାର ହେଲା କ୍ରଷ୍ଟ ଏବଂ ତା କ୍ରଷ୍ଟର ଜଷ୍ଟ ତଲେ ଅଛି ଲିଥୋସ୍ଫିୟର, କ୍ରଷ୍ଟର ଜଷ୍ଟ ତଲେ ଅଛି ଲିଥୋସ୍ଫିୟର। ଓକେ, ତ ଆର୍ଥକ୍ୱେକ୍ କେଉଁଠି ହୁଏ? ମିନ୍ସ ଯେଉଁ ଏନର୍ଜିଟା ବାହାରେ, କେଉଁଠୁ ବାହାରେ, କେଉଁ ପ୍ଲେଟ୍ରୁ ବାହାରେ? ତଳୁ ଆସେ ନା କେତେ ଉପରୁ ଆସେ, କେତେ କିଲୋମିଟର ଯାଏଁ ଆସେ? ଲିଥୋସ୍ଫିୟରରୁ ଏନର୍ଜିଟା ରିଲିଜ୍ ହୁଏ ଏବଂ ଆର୍ଥକ୍ୱେକ୍ ହୁଏ ଲିଥୋସ୍ଫିୟରରେ, ଲିଥୋସ୍ଫିୟରରେ। ଏବଂ ଲିଥୋସ୍ଫିୟର ଅଛି 0ରୁ 200 କିଲୋମିଟର ଯାଏଁ କୁହାଯାଏ ଲିଥୋସ୍ଫିୟର। 0ରୁ 200 କିଲୋମିଟର ଆମେ ଯିବା ତଳକୁ, ତାକୁ କୁହାଯିବ ଲିଥୋସ୍ଫିୟର ଏବଂ ଲିଥୋସ୍ଫିୟରରେ ଆର୍ଥକ୍ୱେକ୍ ହୁଏ, ଲିଥୋସ୍ଫିୟରରେ ଆର୍ଥକ୍ୱେକ୍ ହୁଏ। ଓକେ, 200 କିଲୋମିଟର ତାହା ଲେଖା ହେଇଛି। ଏବଂ ଆର୍ଥକ୍ୱେକ୍କୁ ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର କରୁ, ସେଇ ଇନଷ୍ଟ୍ରୁମେଣ୍ଟକୁ କୁହାଯାଏ ସିସ୍ମୋଗ୍ରାଫ, ସେଇ ଇନଷ୍ଟ୍ରୁମେଣ୍ଟକୁ କୁହାଯାଏ ସିସ୍ମୋଗ୍ରାଫ। ଆର୍ଥକ୍ୱେକ୍କୁ ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର କରୁ, ସେଇ ଇନଷ୍ଟ୍ରୁମେଣ୍ଟକୁ କୁହାଯାଏ ସିସ୍ମୋଗ୍ରାଫ। ଓକେ, ଆର୍ଥକ୍ୱେକ୍ ହେଉଛି, ଆର୍ଥକ୍ୱେକ୍ ହେଲା କେତେବେଳେ ହେଉଛି? ଏନର୍ଜି ରିଲିଜ୍ ହେଉଛି, ଏନର୍ଜି ରିଲିଜ୍ ହେଇକି ଡିଫରେଣ୍ଟ ଡିରେକ୍ସନରେ ଯାଉଛି। ଯେତେବେଳେ ଏନର୍ଜି ରିଲିଜ୍ ହେଉଛି, ଏନର୍ଜି ଗୋଟେ ଡିରେକ୍ସନରେ ଯିବ। କେମିତି ୱେରେ ଯିବ? ୱେଭ୍ ଫର୍ମେସନରେ। ଏମିତି ୱେଭ୍ ହେଇକି ଏନର୍ଜି ଯିବ। ଏନର୍ଜି କେମିତି ଯିବ? ୱେଭ୍ ୱେରେ ଯିବ। ତ ଦୁଇ ଟାଇପ୍ର ୱେଭ୍ ଫର୍ମେସନ୍ ହୁଏ ଆର୍ଥକ୍ୱେକ୍ରେ, ଦୁଇ ଟାଇପ୍ର ୱେଭ୍ ଫର୍ମେସନ୍ ହୁଏ। ଏମିତି ୱେଭ୍ରେ ଏନର୍ଜିଟା ପୁସ୍ କରିବ ଏବଂ ଯାଇକି ଆର୍ଥରେ ପ୍ଲେଟ୍ ବାଜିବ, ଆର୍ଥ ପ୍ଲେଟ୍ଟା ପୁଣି ହଲଚଲ ହେବ, ଆର୍ଥକ୍ୱେକ୍ ହେବ। ତ ଦୁଇ ଟାଇପ୍ର ଆମ ୱେଭ୍ ହୁଏ। ସେ ୱେଭ୍କୁ କୁହାଯାଏ, ଗୋଟିଏ ହେଲା, ଗୋଟିଏ କ'ଣ? Body wave, body wave, body wave. Second ହେଉଛି ସର୍ଫେସ୍ ୱେଭ୍, ସର୍ଫେସ୍ ୱେଭ୍। ଦୁଇଟା ୱେଭ୍ରେ ହୁଏ, ଗୋଟେ ହେଲା body wave, another is the surface wave. Body wave କ'ଣ? ଯେଉଁ ୱେଭ୍ ଏନର୍ଜିଟା ଭିତରୁ ହିଁ ରିଲିଜ୍ ହେଉଛି ଆର୍ଥର ଇଣ୍ଟେରିୟରରୁ। ତ କ'ଣ ୱେଭ୍ଟା ଯେଉଁ ଏନର୍ଜି ଆସୁଛି ତଲେକୁ ଆସୁଥିବ ଉପରକୁ, ତଳୁ ଯେଉଁ ଆର୍ଥର ସର୍ଫେସ୍କୁ ଆସିକି ଭିତରେ ହିଁ ଏନର୍ଜି ଏମିତି ହେଇକି ଆସିବ, ତାକୁ କୁହାଯାଏ ବଡି ୱେଭ୍। ମିନ୍ସ ଆର୍ଥର ଇଣ୍ଟେରିୟରରେ ଯେଉଁ ୱେଭ୍ଟା ଫର୍ମେସନ୍ ହୁଏ ତାକୁ କୁହାଯାଏ ବଡି ୱେଭ୍। ଏବଂ ସେ ୱେଭ୍ ୱାନ୍ସ ଯଦି ରିଚ୍ କରିଗଲା କ'ଣ ସର୍ଫେସ୍ ଅଫ୍ the earth, ଆମେ ଯେଉଁ ଠିଆ ହେଇଛୁ ସେ ପାଖକୁ ଯଦି ସର୍ଫେସ୍କୁ ରିଲିଜ୍ ହେଇଗଲା, ତାକୁ କୁହାଯିବ ସର୍ଫେସ୍ ୱେଭ୍, ତାକୁ କୁହାଯିବ ସର୍ଫେସ୍ ୱେଭ୍। ଗୋଟେ ହେଲା ବଡି ୱେଭ୍। କ'ଣ ହୁଏ? ବଡି ୱେଭ୍ ହୁଏ ଇଣ୍ଟେରିୟର ଅଫ୍ the ଆର୍ଥରେ ଏବଂ ସର୍ଫେସ୍ ୱେଭ୍ ହୁଏ ଆଉଟସାଇଡ୍ ଅଫ୍ the earth, Arthur ସର୍ଫେସ୍ରେ। Okay, ତାହା ହିଁ କହିଛି, ଏଇଟା ଲେଖା ହେଇଛି କି ଯେଉଁ ଦୁଇଟା ୱେଭ୍ ବାହାରୁଛି ତାର ଭେଲୋସିଟି ଡିଫରେଣ୍ଟ ରହୁଛି। ଅଫକୋର୍ସ ଦୁଇଟା ୱେଭ୍ ଆସୁଛି ମାନେ ତାର ଭେଲୋସିଟି ବି ଡିଫରେଣ୍ଟ ରହିବ, ତାର ଇଣ୍ଟେନ୍ସିଟି ବି ଡିଫରେଣ୍ଟ ରହିବ। ଯେଉଁ ସର୍ଫେସ୍ ୱେଭ୍ ଅଛି, ମିନ୍ସ ଯେଉଁଟା ଆର୍ଥର ସର୍ଫେସ୍ରେ ୱେଭ୍ ଫର୍ମେସନ୍ ହୁଏ, ସେ ୱେଭ୍ ହେଉଛି ମୋଷ୍ଟ ଡେଷ୍ଟ୍ରକ୍ଟିଭ୍ ୱେଭ୍। କାହିଁକି ନା ସର୍ଫେସ୍ରେ ଯଦି ସାଙ୍ଗେ ସାଙ୍ଗେ ଏନର୍ଜି ଦେବ, କ'ଣ ହେବ? ତୁମେ ଠିଆ ହେଇଛ, ମନେକର ଠିଆ ହେଇଛ, କିଏ ଗୋଟେ ତଲୁ ତୁମକୁ ଏମିତି ପେଲିଦେଲା, କ'ଣ ହେବ? ତୁମେ ଡାଇରେକ୍ଟ ପଡ଼ିଯିବ, ଡାଇରେକ୍ଟ ପଡ଼ିବ ତଲୁ, ତଳକୁ ପଡ଼ିଯିବ। ବଟ୍ କ'ଣ ହେବ? ତୁମର ତଲୁ ଆଉ 200 କିଲୋମିଟର ଯାଇକି ସେ ତୁମକୁ ଏମିତି ଉଠାଳିଲା, କ'ଣ ହେବ? ତୁମକୁ ଏତେ ଇମ୍ପାକ୍ଟ ଆସିବନି, ତୁମେ ଏମିତି ହଲିବ ଓନ୍ଲି, ବଟ୍ ଡାଇରେକ୍ଟ ପଡ଼ିବ ନାହିଁ। ଯେଉଁ ତଳ ଭିତରେ ହେଉଛି ସେଇଟା ହେଉଛି ବଡି ୱେଭ୍, ସର୍ଫେସ୍ରେ ଯେଉଁଟା ହେଉଛି ତାହା ହେଉଛି surface wave. That's why surface wave କ'ଣ ମୋଷ୍ଟ ଡେଞ୍ଜରିୟସ୍ ୱେଭ୍, ତାର ଇଣ୍ଟେନ୍ସିଟି ହାଇ ଥାଏ, କାରଣ ସର୍ଫେସ୍ରେ ସେଇ ୱେଭ୍ ପ୍ରମୁଲଗେଟ୍ ହେଉଛି, ସେଥିପାଇଁ ତାର ଇଣ୍ଟେନ୍ସିଟି ହାଇ ଥାଏ। ଓକେ, ନେକ୍ସଟ ଯିବା। That is the ପୁଣି ଥରେ କ'ଣ, ପୁଣି ଥରେ ବଡି ୱେଭ୍ ଆମେ ସମସ୍ତେ ଜାଣିଥିଲେ ଦୁଇ ଟାଇପ୍ର ୱେଭ୍ ଅଛି, ଗୋଟିଏ ହେଲା ବଡି ୱେଭ୍, ସେକେଣ୍ଡ ହେବ surface wave. Surface wave difference ତୁମକୁ କୋଶ୍ଚିନ୍ ଆସିବ, 2 ମାର୍କର question, write the difference between the body wave and the surface wave. କ'ଣ ଲେଖିବ କି body wave refers to the wave that generated inside the earth surface are called body wave. Surface wave କ'ଣ ଲେଖିବ? Surface wave that generated outside the earth surface is called surface wave. ଆଉ କ'ଣ ଲେଖିପାରିବ? Surface wave is most dangerous and degraded form. Okay, body wave କ'ଣ ପୁଣି ଥରେ ଦୁଇ ଟାଇପ୍ର ଡିଭାଇଡ୍ ହେଇଛି, ଗୋଟିଏ ହେବ ପି ୱେଭ୍, ଗୋଟିଏ ହେବ ପି ୱେଭ୍, ପି ୱେଭ୍ ଏବଂ ଆଉ ଗୋଟିଏ ହେବ S wave, S wave, P wave and S wave. Body wave ପୁଣି ଥରେ ଡିଭାଇଡ୍ ହେଇଛି, ଗୋଟେ ପି ୱେଭ୍ ଆଉ ଗୋଟେ ହେବ S wave. Clear? P wave କ'ଣ? Primary wave. P ୱେଭ୍କୁ କୁହାଯାଏ ପ୍ରାଇମେରୀ ୱେଭ୍, ଏସ୍ ୱେଭ୍କୁ କୁହାଯାଏ ସେକେଣ୍ଡାରୀ ୱେଭ୍। ପ୍ରାଇମେରୀ ୱେଭ୍ କ'ଣ? ଯେଉଁ ପାଖରୁ ଏନର୍ଜିଟା ରିଲିଜ୍ ହେଉଛି, ଷ୍ଟାର୍ଟିଂରେ ରିଲିଜ୍ ହେବ ଏନର୍ଜି, ମନେକର ଧର ପାଖରୁ ଏନର୍ଜିଟା ପାଖରୁ ଷ୍ଟାର୍ଟ ହେଲା, ଏନର୍ଜି ପାଖରୁ ରିଲିଜ୍ ହେଲା, ରିଲିଜ୍ ହେଇକି ଯେଉଁଟା ସାଙ୍ଗେ ସାଙ୍ଗେ ଆସୁଛି ଆସୁଛି ଏମିତି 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 ହେଉଛି, ତାହା ହେଉଛି P wave. P wave means primary, starting ଯେଉଁଠୁ ହେଉଛି ତାକୁ କୁହାଯିବ ପ୍ରାଇମେରୀ ୱେଭ୍, ଏବଂ ସେ ୱେଭ୍ଟା ଯାଇକି ସର୍ଫେସ୍ର ପାଖାପାଖି ହେଉଛି, ବଟ୍ ସର୍ଫେସ୍ର ବାହାରକୁ ହେଉନି, ସର୍ଫେସ୍ର ପାଖାପାଖି ହେଉଛି ଇନସାଇଡ଼୍ ଦ ଆର୍ଥ, ତାକୁ କୁହାଯିବ ଏସ୍ ୱେଭ୍, ତାକୁ କୁହାଯିବ ଏସ୍ ୱେଭ୍। ଏବଂ ବିୟଣ୍ଡ ସର୍ଫେସ୍, ସର୍ଫେସ୍ରୁ ବାହାରକୁ ଗଲା, ତାକୁ କୁହାଯିବ ସର୍ଫେସ୍ ୱେଭ୍, ତାକୁ କୁହାଯିବ ସର୍ଫେସ୍ ୱେଭ୍। ବୁଝି ହେଇଗଲା? ଗୋଟେ ହେଲା ପ୍ରାଇମେରୀ ୱେଭ୍, ଗୋଟେ ହେଲା ସେକେଣ୍ଡାରୀ ୱେଭ୍। ପ୍ରାଇମେରୀ ୱେଭ୍ କ'ଣ? ଷ୍ଟାର୍ଟିଂରୁ ଯେଉଁ ୱେଭ୍ ବାହାରିବ ତାକୁ କୁହାଯିବ ପ୍ରାଇମେରୀ ୱେଭ୍, ଏବଂ ତାକୁ କ'ଣ କୁହାଯାଏ? ସାଉଣ୍ଡ ୱେଭ୍ ବି କୁହାଯାଏ, ତାକୁ କୁହାଯାଏ ସାଉଣ୍ଡ ୱେଭ୍ ବି କୁହାଯାଏ, କାରଣ ସେ ପ୍ରାଇମେରୀ ୱେଭ୍ଟା ସାଉଣ୍ଡ ୱେଭ୍ ସହିତ ସମାନ। କେମିତି ସାଉଣ୍ଡ କେମିତି ଯିବ? ସାଉଣ୍ଡ ଯଦି ଯିବ ତ ଏମିତି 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 ଯାଏ, ଏମିତି ଥାଏ ସାଉଣ୍ଡର ୱେଭ୍। ତ ପ୍ରାଇମେରୀ ୱେଭ୍ ବି ଏମିତି ଥାଏ, ପାରାଲାଲ ଥିବ। ସାଉଣ୍ଡ ୱେଭ୍ ଏମିତି ଥାଏ। ଆମେ ଯଦି କଥା କହିବା କ'ଣ ହେବ? ହ୍ୟାଲୋ, ସାଉଣ୍ଡଟା ଯାଉଛି ସିଧା, ମିନ୍ସ ପାରାଲାଲ ହେଉଛି। Similar to that primary wave ମଧ୍ୟ ପାରାଲାଲ ଯିବ। That's why call similar to the sound wave, similar to the sound wave. ଏବଂ ତାହା ମୁଭ୍ କରେ, ଏଇ ୱେଭ୍ଟା ମୁଭ୍ କରିପାରିବ ଗ୍ୟାସ୍ରେ ବି, ଲିକ୍ୱିଡ଼ରେ ବି ଏବଂ ସଲିଡ଼ରେ ବି। ଏଇ ଯେଉଁ ସାଉଣ୍ଡ ୱେଭ୍ଟା ମୁଭ୍ କରିପାରିବ ଗ୍ୟାସ୍ରେ ବି, ଲିକ୍ୱିଡ଼ରେ ବି, ସଲିଡ଼ରେ ବି। କେଉଁଠି? ଗ୍ୟାସ୍, ଲିକ୍ୱିଡ଼ ଏବଂ ସଲିଡ଼ରେ ମୁଭ୍ କରିପାରିବ P wave, P wave. But secondary wave S ୱେଭ୍ଟା only ସଲିଡ଼ରେ move କରିବ, ଓନ୍ଲି ସଲିଡ଼ରେ ମୁଭ୍ କରିବ। ଏସ୍ ୱେଭ୍ କେଉଁଠି ମୁଭ୍ କରିବ? ସଲିଡ଼ରେ। ବଟ୍ ପି ୱେଭ୍ ମୁଭ୍ କରିବ ସଲିଡ଼, ଲିକ୍ୱିଡ଼ ଏବଂ ଗ୍ୟାସ୍ରେ। କମ୍ପ୍ଲିଟ୍। ଓକେ, ନୋଟ୍ରେ ଲେଖା ହେଇଛି କ'ଣ କି ସର୍ଫେସ୍ ୱେଭ୍ଟା ମୋଷ୍ଟ ଡେଞ୍ଜରିୟସ୍ ଏବଂ ସିସ୍ମୋଗ୍ରାଫରେ ଲାଷ୍ଟରେ ହିଁ ରେକର୍ଡ଼ ହୁଏ, ଲାଷ୍ଟରେ ହିଁ ରେକର୍ଡ଼ ହୁଏ। ରିଜନ୍ କ'ଣ? ରିଜନ୍ ହେଉଛି ଫାଷ୍ଟ ଯେଉଁ ୱେଭ୍ ବାହାରିବ ତାହା ରେକର୍ଡ଼ ହେବ। ସିସ୍ମୋଗ୍ରାଫ ଆମେ ଧରିକି ରଖିଥିବା, ତ ଫାଷ୍ଟ ଯେଉଁ ୱେଭ୍ ବାହାରିବ ତାହା ରେକର୍ଡ଼ ହେବ, ତାହା କ'ଣ? Primary wave. ତାପରେ ସେକେଣ୍ଡାରୀ ୱେଭ୍ ରେକର୍ଡ଼ ହେବ। ସେକେଣ୍ଡାରୀ ୱେଭ୍ ଭିତରେ ପ୍ରାଇମେରୀ ୱେଭ୍ ଆସିଲା, ତାପରେ ସେକେଣ୍ଡାରୀ ୱେଭ୍ ହେଲା। ଆଉ ସର୍ଫେସ୍, ଏଇଟା ଆର୍ଥର ସର୍ଫେସ୍, ଆର୍ଥର ସର୍ଫେସ୍ର ବାହାରେ ହେବ ସର୍ଫେସ୍ ୱେଭ୍। ତ ସର୍ଫେସ୍ ୱେଭ୍ ସଦାବେଳେ ଲାଷ୍ଟରେ ରେକର୍ଡ଼ ହୁଏ ସିସ୍ମୋଗ୍ରାଫରେ ଏବଂ ସର୍ଫେସ୍ ୱେଭ୍ ହେଉଛି most degraded and most devastating form of wave. Okay, ତାହା ହିଁ ଲେଖା ହେଇଛି propagation of earth wave. Earth P wave କେମିତି ଯାଏ? Parallel, sound wave, similar to the sound wave, liquid, solid ଏବଂ ଗ୍ୟାସ୍ରେ ଯାଇପାରେ। ଆମ ଏସ୍ ୱେଭ୍ ଆଉ ସର୍ଫେସ୍ ୱେଭ୍ କେମିତି ଥାଏ? ଏସ୍ ୱେଭ୍ ଏବଂ ସର୍ଫେସ୍ ୱେଭ୍ ଥାଏ ହରିଜେଣ୍ଟାଲ, ତାହା ହେଉଛି ହରିଜେଣ୍ଟାଲ। ହରିଜେଣ୍ଟାଲ ମିନ୍ସ ଏମିତି ହରିଜେଣ୍ଟାଲ, ହରିଜେଣ୍ଟାଲ। ଏବଂ ପ୍ରାଇମେରୀ ୱେଭ୍ ହେଉଛି ପାରାଲାଲ, ପାରାଲାଲ ସାଉଣ୍ଡ ଭଳିଆ ସିଧା ଯିବ ପାରାଲାଲ। ଏବଂ ଏସ୍ ଏବଂ ସର୍ଫେସ୍ ୱେଭ୍ ହେଉଛି ହରିଜେଣ୍ଟାଲ। ଓକେ, ତାହା ହିଁ ଲେଖା ହେଇଛି ଏଇଟା। ନେକ୍ସଟ ଯିବା ସେଡୋ ଜୋନ୍। ଆମେ ଜାଣିଥିବା କେଉଁ କେଉଁ ଜାଗାରେ ଆର୍ଥକ୍ୱେକ୍ ହୁଏ ହିଁ ନାହିଁ, କେଉଁ କେଉଁ ଜାଗାରେ ଆର୍ଥକ୍ୱେକ୍ ହୁଏ ହିଁ ନାହିଁ। ରିଜନ୍ କ'ଣ? ସେ ପାଖରେ ୱେଭ୍ଟା ଆସିପାରେନି, ସେ ପାଖରେ ୱେଭ୍ଟା ଯେଉଁ ଏନର୍ଜି ରିଲିଜ୍ ହେଉଛି, ଏନର୍ଜି ୱେଭ୍ ଫର୍ମରେ ଆସୁଛି, ସେ ୱେଭ୍ଟା ଆସିପାରେନି। That's Y ସେ ଜାଗାରେ ଆର୍ଥକ୍ୱେକ୍ ହୁଏନି, ତାକୁ କୁହାଯାଏ ସେଡୋ ଜୋନ୍। ତାକୁ କ'ଣ କୁହାଯାଏ? ସେଡୋ ଜୋନ୍। ଦେଖିବା ପ୍ରାଇମେରୀ ୱେଭ୍ କେଉଁ କେଉଁ ଜାଗାରେ ଆସିପାରେନି ଏବଂ ସେକେଣ୍ଡାରୀ ୱେଭ୍ କେଉଁ କେଉଁ ଜାଗାରେ ଆସିପାରେନି। ସମସ୍ତେ ଜାଣିଥିବ ଆର୍ଥ ଏଇଟା ହେଉଛି ସର୍ଫେସ୍, ଆର୍ଥର ସର୍ଫେସ୍, ସର୍ଫେସ୍ର ଜଷ୍ଟ ତଲେ ଅଛି କ୍ରଷ୍ଟ, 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 ତା ଆଉ ତଲେ ରହୁଛି ମେଣ୍ଟେଲ, ମେଣ୍ଟେଲ, ମେଣ୍ଟେଲ ଏବଂ ଲାଷ୍ଟରେ ରହୁଛି core, core, core. That is the interior structure of the earth. Okay, interior structure of the earth. ପୁଣି କୋର୍ ଡିଭାଇଡ୍ ହେଇଛି, ଗୋଟିଏ ହେଉଛି ଆଉଟର କୋର୍, ଆଉଟର କୋର୍ ଏବଂ ଆଉ ଗୋଟେ inner core, inner core. Okay, that is the interior structure of the earth surface. ଏ ମେଣ୍ଟେଲରୁ ମେଣ୍ଟେଲ ହେଉଛି 2900 କିଲୋମିଟର। ମେଣ୍ଟେଲ କେତେ ଯାଏଁ ଯାଉଛି? ଏଇ ପାଖରୁ 2900 କିଲୋମିଟର ଆମେ ଗଲେ ସେ ଯାଏଁ ମେଣ୍ଟେଲ ଅଛି। ଏବଂ ମେଣ୍ଟେଲ ପୁଣି ଡିଭାଇଡ୍ ହେଇଛି, ମେଣ୍ଟେଲ ପୁଣି ଡିଭାଇଡ୍ ହେଇଛି। ଫାଷ୍ଟ 200 କିଲୋମିଟର କୁହାଯାଏ ଲିଥୋସ୍ଫିୟର, ଲିଥୋସ୍ଫିୟର, ଲିଥୋସ୍ଫିୟର। ଲିଥୋସ୍ଫିୟର କ'ଣ ହୁଏ? ଆର୍ଥକ୍ୱେକ୍ ହୁଏ। 200 କିଲୋମିଟରରୁ 400 କିଲୋମିଟର କୁହାଯାଏ asthenosphere, asthenosphere. Okay, that is the earth surface, division of earth interior. Shadow zone କେଉଁ କେଉଁଠି ଫର୍ମେସନ୍ ହେଉଛି ଦେଖିବା। 105 ଡିଗ୍ରୀରୁ 145 ଡିଗ୍ରୀ ଯାଏଁ ପି ୱେଭ୍ ଆସିପାରୁନି, ସେଥିପାଇଁ କୁହାଯାଏ ପି ୱେଭ୍ ସେଡୋ ଜୋନ୍। କେତେରୁ କେତେ? 105ରୁ 145 ଡିଗ୍ରୀ ଯାଏଁ ଆସିପାରେନି ପି ୱେଭ୍, ସେଥିପାଇଁ କୁହାଯାଏ P wave shadow zone. Okay, ଏବଂ 145ରୁ 145 ଯାଏଁ ଆସିପାରେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ପି ୱେଭ୍ କେଉଁଠୁ ଆସିପାରେନି? କେତେ? 105। ପି ୱେଭ୍ ଆସିପାରେନି 105 ଡିଗ୍ରୀରୁ 145 ଡିଗ୍ରୀ ଯାଏଁ, ସେଥିପାଇଁ କୁହାଯାଏ P wave shadow zone is 105 to 145 degree. Okay, S ୱେଭ୍ସର shadow zone କ'ଣ? ଏସ୍ ୱେଭ୍ର ସେଡୋ ଜୋନ୍ କ'ଣ? 105ରୁ 105। ଏସ୍ ୱେଭ୍ର ସେଡୋ ଜୋନ୍ ହେଉଛି 105 ଡିଗ୍ରୀରୁ 105 ଡିଗ୍ରୀ ଯାଏଁ ଆସିପାରେନି ଏସ୍ ୱେଭ୍, ତାକୁ କୁହାଯାଏ S wave shadow zone. Clear? ସମସ୍ତେ ଜାଣିଥିବ ପି ୱେଭ୍ ହେଉଛି ସାଉଣ୍ଡ ୱେଭ୍ ଟାଇପ୍ର, ଯାହା ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସିୟସ୍ରେ ମୁଭ୍ କରେ, ବଟ୍ ଏସ୍ ୱେଭ୍ଟା ଓନ୍ଲି ସଲିଡ୍ରେ ମୁଭ୍ କରେ। ନେକ୍ସଟ ଆସିବ ଟାଇପ୍ ଅଫ୍ ଆର୍ଥକ୍ୱେକ୍। କେଉଁ କେଉଁ ଟାଇପ୍ର ଆର୍ଥକ୍ୱେକ୍ ହେଇପାରିବ? ଫାଷ୍ଟ ହେବ ଟେକ୍ଟୋନିକ୍ ଆର୍ଥକ୍ୱେକ୍। ଫାଷ୍ଟ କ'ଣ? Tectonic earthquake. First ହେବ Tectonic earthquake. Tectonic earthquake କ'ଣ ସମସ୍ତେ ଜାଣିଥିବ। ଆର୍ଥ ଅଛି, ଆର୍ଥର ଭିତରେ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲେଟ୍ ଅଛନ୍ତି, ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲେଟ୍ ଅଛନ୍ତି। ସମସ୍ତେ କ୍ଲିୟର ଥିବ? ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲେଟ୍ ଅଛନ୍ତି ଆର୍ଥର କ୍ରଷ୍ଟରେ। ଆଉ ତଳକୁ ଗଲେ ଆର୍ଥର ମାଗମା ଅଛି, ମାଗମା ଅଛି। ଆଉ ତଳକୁ ଗଲେ ସଲିଡ୍ ଏବଂ ଲିକ୍ୱିଡ଼ ଫର୍ମରେ ଅଛନ୍ତି। ବଟ୍ ଆର୍ଥର ଜଷ୍ଟ ବିୟଣ୍ଡ ତଲେ କ'ଣ ଅଛି? ପ୍ଲେଟ୍ ଅଛି। ସେ ପ୍ଲେଟ୍ ଯେତେବେଳେ ମୁଭ୍ କରିବ, କୌଣସି ଏନର୍ଜି ରିଲିଜ୍ ହେବ। ସେଇ ଏନର୍ଜି ରିଲିଜ୍ ହେଲେ ଆର୍ଥକ୍ୱିକ୍ ଫର୍ମେସନ୍ ହେବ। ତାକୁ କୁହାଯାଏ tectonic earthquake. The earthquake happen due to the plate tectonic, plate tectonic. ସେଥିପାଇଁ କୁହାଯାଏ ତାକୁ tectonic earthquake. Clear? I hope all of you are clear. ବୁଝି ଯାଇଥିବ। ଏତେ ହିଁ ପଡ଼ିବ, ପଚାରିବ 4 mark question, write the different type of earthquake. ଲେଖିବ ପ୍ଲେଟ୍ ଟେକ୍ଟୋନିକ୍ ଆର୍ଥକ୍ୱିକ୍ କ'ଣ। ସେକେଣ୍ଡ ହେବ କ'ଣ? Volcanic earthquake. Volcanic earthquake. Volcanic earthquake କ'ଣ? ଭଲକାନୋ ଯେତେବେଳେ ଇରପ୍ସନ୍ ହେଉଛି, ଗୋଟେ ଏନର୍ଜି ରିଲିଜ୍ ହେଉଛି। ଏନର୍ଜି ରିଲିଜ୍ ହୋଇକି ଆସିକି ଆର୍ଥକୁ ସେ ସେକ୍ କରୁଛି। That's well call volcanic earthquake. ଯେଉଁ ଆର୍ଥକ୍ୱିକ୍ ଭଲକାନିକ୍ ଇରପ୍ସନ୍ ଯୋଗୁଁ ହେଉଛି, ତାକୁ କୁହାଯିବ ଭଲକାନିକ୍ ଆର୍ଥକ୍ୱିକ୍। ଥାର୍ଡ ହେବ collapse earthquake. Collapse earthquake. Collapse earthquake କ'ଣ? ଯେତେବେଳେ ଆମେ ମାଇନିଂ କରୁଛୁ, କୌଣସି ଜାଗାରେ ବଡ଼ ବଡ଼ ମେସିନ୍ ଆଣିକି ମାଇନିଂ କରୁଛୁ, ତ କ'ଣ ମାଇନିଂ ହେଇକି ଥିବ ତଲେ, ବଟ୍ ଧୀରେ ଧୀରେ କ'ଣ ହେବ? ଯେଉଁ ଖାଲି ଅଛି ତାହା ଆସିକି ତଲେ ପଡ଼ିଯିବ, କୋଲାପ୍ସ ହେଇଯିବ। ସେ ମାଇନିଂ କଲା ଜାଗା କୋଲାପ୍ସ ହେଇଯିବ, ଭିତରକୁ ପଶିଯିବ, ତାପରେ ଆର୍ଥକ୍ୱିକ୍ ହେବ। ତାକୁ କୁହାଯିବ କୋଲାପ୍ସ ଆର୍ଥକ୍ୱିକ୍। କୋଲାପ୍ସ ଆର୍ଥକ୍ୱିକ୍ କ'ଣ? Due to the mining, the earth surface collapse resulted earthquake. ତାକୁ କୁହାଯିବ collapse earthquake. Collapse earthquake. Fourth ହେବ ଏକ୍ସପ୍ଲୋଜନ୍ ଆର୍ଥକ୍ୱିକ୍। ଫୋର୍ଥ ହେବ ଏକ୍ସପ୍ଲୋଜନ୍ ଆର୍ଥକ୍ୱିକ୍। ଏକ୍ସପ୍ଲୋଜନ୍ ଆର୍ଥକ୍ୱିକ୍ କ'ଣ? କୌଣସି ପ୍ଲେସ୍ରେ ଆମେ ନ୍ୟୁକ୍ଲିୟର ବମ୍ ଛାଡ଼ିଲେ ନା କୌଣସି ଏକ୍ସପ୍ଲୋସିଭ୍ ୟୁଜ୍ କଲେ, ତ କ'ଣ ହେବ? ସେ ଜାଗାଟା ଧୀରେ ଧୀରେ ସେକିଂ ହେବ, ତାକୁ କୁହାଯିବ ଏକ୍ସପ୍ଲୋଜନ୍ ଆର୍ଥକ୍ୱିକ୍। ସେ ପ୍ଲେସ୍ଟା ସେକିଂ ହେବ, ତାକୁ କୁହାଯିବ ଏକ୍ସପ୍ଲୋଜନ୍ ଆର୍ଥକ୍ୱିକ୍। ଓକେ। ଏବଂ last type of earthquake is reservoir induced earthquake. Reservoir induced earthquake ସେଟା କ'ଣ ହେବ? ରିଜର୍ଭିୟର ମାନେ ଜାଣିଥିବ, କୌଣସି ଜାଗାରେ ପାଣି ଅଛି, ପାଣିକୁ ରିଜର୍ଭିୟର କୁହାଯାଏ। ସେ ପାଣି ଜାଗାରେ ଆର୍ଥକ୍ୱିକ୍ ହେବ। ଏକ୍ଜାମ୍ପଲ୍, ସମୁଦ୍ରରେ ଆର୍ଥକ୍ୱିକ୍ ହେବ, ସିରେ ଆର୍ଥକ୍ୱିକ୍ ହେବ, ତାକୁ କୁହାଯିବ ରିଜର୍ଭିୟର ଆର୍ଥକ୍ୱିକ୍। ତାକୁ କୁହାଯିବ ରିଜର୍ଭିୟର ଆର୍ଥକ୍ୱିକ୍। କ୍ଲିୟର? କମ୍ପ୍ଲିଟ୍ ହେଇଗଲା ଟାଇପ୍ ଅଫ୍ ଆର୍ଥକ୍ୱିକ୍। ନେକ୍ସଟ ଯିବା। ନେକ୍ସଟ ହେବ ମେଜରମେଣ୍ଟ ଅଫ୍ ଆର୍ଥକ୍ୱିକ୍। ଆର୍ଥକ୍ୱିକ୍କୁ କେମିତି ମେଜର କରିବା, କେଉଁ କେଉଁ ଟେକ୍ନୋଲୋଜି ୟୁଜ୍ କରିକି ଆମେ ମେଜର କରିବା। ଆର୍ଥକ୍ୱିକ୍ରେ କ'ଣ ହୁଏ? ଯେତେବେଳେ ଏନର୍ଜି ରିଲିଜ୍ ହୁଏ, ଗୋଟିଏ ରହୁଛି ମାଗ୍ନେଚ୍ୟୁଡ୍, ଏନର୍ଜିର ମାଗ୍ନେଚ୍ୟୁଡ୍ ଥାଏ, ଆଉ ଗୋଟେ ଏନର୍ଜିର ଇଣ୍ଟେନ୍ସିଟି ଥାଏ। ଏନର୍ଜିର ମାଗ୍ନେଚ୍ୟୁଡ୍ ଥାଏ, ଏନର୍ଜିର ଇଣ୍ଟେନ୍ସିଟି ଥାଏ। ଇଣ୍ଟେନ୍ସିଟି ମିନ୍ସ କେତେ ସ୍ପିଡ଼ରେ ସେ ଡେଷ୍ଟ୍ରକ୍ସନ୍ କରିପାରୁଛି, ତାହା ହେଉଛି ଇଣ୍ଟେନ୍ସିଟି। ଏବଂ ସେଇ ଇଣ୍ଟେନ୍ସିଟିକୁ ମେଜର କରିବାକୁ କୁହାଯାଏ, ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଆଯାଏ ତାକୁ କୁହାଯାଏ ମର୍କାଲି। ମର୍କାଲି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ, ଯାହାକି ଆର୍ଥକ୍ୱିକ୍ର ଇଣ୍ଟେନ୍ସିଟିକୁ ମେଜର କରେ। ଇଣ୍ଟେନ୍ସିଟି ମିନ୍ସ କେତେ ଆମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍ ହେଉଛି, ଯାହାଦ୍ୱାରା କି ଡେଷ୍ଟ୍ରକ୍ସନ୍ କେତେ ହେଇପାରୁଛି, ତାକୁ ମେଜର କରିବାକୁ ହେଉଛି ମର୍କାଲି ଇନଷ୍ଟ୍ରୁମେଣ୍ଟ। ଏବଂ ମାଗ୍ନେଚ୍ୟୁଡ୍କୁ ମେଜର କରେ ରିଚାର୍ଡ ସ୍କେଲ୍। ମାଗ୍ନେଚ୍ୟୁଡ୍କୁ ମେଜର କରେ ରିଚାର୍ଡ ସ୍କେଲ୍। କ୍ଲିୟର? କିଛି ଡାଉଟ୍ ନଥିବ। ଏବେ ଦେଖିବା ଇଫେକ୍ଟ ଅଫ୍ ଆର୍ଥକ୍ୱିକ୍। ଆର୍ଥକ୍ୱିକ୍ ହେଇ ତ ଗଲା, କ'ଣ ହେବ ତାହେଲେ? ତାର ଇଫେକ୍ଟ କ'ଣ ହେବ? କ'ଣ ଲାଇଫ୍ ଡେଷ୍ଟ୍ରୟ ହେବ, ଇକୋନୋମି ଡେଷ୍ଟ୍ରୟ ହେବ, ଏସବୁ ତ ହେବ। ଆଉ କ'ଣ ହେଇପାରିବ? ଗ୍ରାଉଣ୍ଡ ସେକିଂ। ଗ୍ରାଉଣ୍ଡ ସେକିଂ, ଆମେ ଠିଆ ହେଇଛୁ ଯେଉଁଟା ହଲିବ, ଗ୍ରାଉଣ୍ଡ ସେକିଂ ହେବ। କୌଣସି ଜାଗାରେ ଧସିଯିବ ତଳକୁ, ଯେତେ ଲୋକ ଠିଆ ହେଇଥିବେ ସେ ଜାଗାରେ ଧସିଯିବ ତଳକୁ, ଆମେ ସମସ୍ତେ ମରିଯିବା। Ground shaking. Differential ground settlement. Differential ground settlement, କୌଣସି ଜାଗାରେ ଉପର ହେଇକି ଥିବ, ବଟ୍ କୌଣସି ଜାଗାରେ ହେଇଥିବ ତଳ ହେଇକି ଥିବ ଗ୍ରାଉଣ୍ଡଟା। ରିଜନ୍ କ'ଣ? ଆର୍ଥକ୍ୱିକ୍। ଆର୍ଥକ୍ୱିକ୍ ହେଇଯାଇଥିଲା, ସେ ଜାଗାଟା ଦବି ଯାଇଥିଲା ତଳକୁ, ସେଥିପାଇଁ ସେ ଜାଗାଟା ତଳ ଅଛି ଆଉ ଗୋଟେ ଜାଗାଟା ଉପରେ ଅଛି, ତାକୁ କୁହାଯିବ ଡିଫରେଣ୍ଟିଂ ଗ୍ରାଉଣ୍ଡ ସେଟଲମେଣ୍ଟ। ଗ୍ରାଉଣ୍ଡର ସେଟଲମେଣ୍ଟ ଡିଫରେଣ୍ଟ ଅଛି। ଥାର୍ଡ ହେବ land and mud slide। Land and mud slide, କୌଣସି ଯଦି କାଦୁଅ ଅଛି କ'ଣ ହେବ? ଯେତେବେଳେ ଆର୍ଥକ୍ୱିକ୍ ହେବ କ'ଣ ହେବ? କାଦୁଅ ଜାଗାଟା ଧସିଯିବ ତଳକୁ, ତାକୁ କୁହାଯିବ land and mud slide। Fourth କ'ଣ? ସଏଲ୍ ଲିକ୍ୱିଫେକ୍ସନ୍, ସଏଲ୍ ଲିକ୍ୱିଫେକ୍ସନ୍ ହେବ। ଫିଫ୍ଥ କ'ଣ? ଗ୍ରାଉଣ୍ଡ ଲର୍ଚିଂ। ଗ୍ରାଉଣ୍ଡ ଲର୍ଚିଂ ଯାହା, ଗ୍ରାଉଣ୍ଡ ସେକିଂ ତାହା ସେମ୍ ହିଁ ଆପ୍ରୋକ୍ସିମେଟଲି। ଗ୍ରାଉଣ୍ଡ ଡିସପ୍ଲେସମେଣ୍ଟ, ଏ ପାଖରେ ଅଛି, ଏବେ ଧସିଯିବ, ଆଉ ଗୋଟେ ଜାଗା ପଳେଇଯିବ, ସେଇଟା ground displacement। Flood from the dam and levee failure। ଡ୍ୟାମ୍ରୁ ଯେତେବେଳେ ଡ୍ୟାମ୍ରେ ପାଣି ଥାଏ ସମସ୍ତେ ଜାଣିଥିବ, ଆର୍ଥକ୍ୱିକ୍ ଯେତେବେଳେ ଡ୍ୟାମ୍ରେ ହେବ କ'ଣ ହେବ? ଡ୍ୟାମ୍ର ପାଣି କ'ଣ କରିବ? ଡ୍ୟାମ୍ର ବାହାରକୁ ପଳେଇଯିବ ଏବଂ ପାଖରେ ଯେତେ ଘର ଅଛି ସେ ଘରକୁ ଯାଇକି ଫ୍ଲଡ୍ ସିଚୁଏସନ୍ କ୍ରିଏଟ୍ କରିବ। That's why call flood from the dam and levee failure। Earthquake ହେଲେ ଫାୟାର ବି ହେବ, ଫାୟାର ବି ହେବ। ଷ୍ଟ୍ରକ୍ଚରାଲ କୋଲାପ୍ସ, ବିଲ୍ଡିଂ ଗୁଡ଼ାକ ଯେଉଁ ବନିଛି ତାହା ଭାଙ୍ଗିଯିବ, ଷ୍ଟ୍ରକ୍ଚରାଲ କୋଲାପ୍ସ। ଫଲିଂ ଅବଜେକ୍ଟ, ଠିଆ ହେଇଯିବ କେଉଁ ଜାଗାରେ ତଲେ ପଡ଼ିପଡ଼ିବା, ଫଲିଂ ଅବଜେକ୍ଟ। ସୁନାମି ଲାଷ୍ଟ ହେବ। ଆର୍ଥକ୍ୱିକ୍ର ରିଜନ୍ ହେଉଛି, ଆର୍ଥକ୍ୱିକ୍ର ଇଫେକ୍ଟ ହେଉଛି ସୁନାମି। ଯେଉଁ ସମୁଦ୍ରରେ ଆର୍ଥକ୍ୱିକ୍ ହେବ, ସିରେ ଆର୍ଥକ୍ୱିକ୍ ହେବ, ତ ସୁନାମି ଫର୍ମେସନ୍ ହେବ, ସୁନାମି ଫର୍ମେସନ୍ ହେବ। That is the effect of earthquake. Clear? Okay, next ଯିବା structure of the earth। Structure of the earth, structure of the earth। Structure ହେଉଛି ଏଇଟା ଆର୍ଥର ଷ୍ଟ୍ରକ୍ଚର। ଫାର୍ଷ୍ଟ ତ ଆମେ ସମସ୍ତେ ଜାଣିଥିବ ଗ୍ରାଉଣ୍ଡ, ଏଇଟା ହେଉଛି ଗ୍ରାଉଣ୍ଡ ଆର୍ଥର। ଫାର୍ଷ୍ଟ ଆମେ ଯେଉଁଠି ଠିଆ ହେଇଛୁ ତାକୁ କୁହାଯାଏ ଗ୍ରାଉଣ୍ଡ। ଗ୍ରାଉଣ୍ଡ ଏବଂ ସର୍ଫେସ୍ ଜଷ୍ଟ ତଳକୁ, ଜଷ୍ଟ ତଳକୁ କୁହାଯାଏ କ୍ରଷ୍ଟ। କ୍ରଷ୍ଟ, କ୍ରଷ୍ଟ। ଗ୍ରାଉଣ୍ଡର ଜଷ୍ଟ ତଲେ ଅଛି କ୍ରଷ୍ଟ, ଏଇଟା ହେଉଛି କ୍ରଷ୍ଟ। କ୍ରଷ୍ଟ ତାକୁ କୁହାଯିବ କ୍ରଷ୍ଟ। କ୍ରଷ୍ଟ କେତେ କିଲୋମିଟର ଯାଏଁ ଅଛି? 0ରୁ 100 କିଲୋମିଟର ଯାଏଁ ଆମେ ଯଦି ଯିବା ତାହା ହେଉଛି କ୍ରଷ୍ଟ, ତାହା ହେଉଛି କ୍ରଷ୍ଟ। କ୍ରଷ୍ଟ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଥାଏ। କେଉଁ ଜାଗାରେ କ୍ରଷ୍ଟଟା ପତଲା ଥାଏ ଏବଂ କେଉଁ ଜାଗାରେ କ୍ରଷ୍ଟଟା ଟାଣ ଥାଏ, ଥିନ୍ ଥାଏ ଏବଂ ଥିକ୍ ଥାଏ। ଯଦି ପାଣି ଜାଗାକୁ ଯିବା, ସମୁଦ୍ରକୁ ଯିବା, ତାର ଆର୍ଥର କ୍ରଷ୍ଟ ହେଉଛି ଥିନ୍, ଥିନ୍ କ୍ରଷ୍ଟ। ବଟ୍ ଯେଉଁ ଲ୍ୟାଣ୍ଡକୁ ଯିବା, ଆମ ଲ୍ୟାଣ୍ଡର ଆର୍ଥର କ୍ରଷ୍ଟ ହେଉଛି ଥିକ୍, ମୋଟା, ବଟ୍ ସମୁଦ୍ରର ଥିନ୍। ବଟ୍ ଆମେ ଯଦି ଯେଉଁ ହିଲି ଜାଗା ଅଛି ହିମାଲୟ, ହିମାଲୟ ତଳକୁ ଯଦି ଯିବା, ହିମାଲୟର ଆର୍ଥର ତଲେ କ'ଣ ଅଛି କ୍ରଷ୍ଟ, ତାହା ବି ହେଉଛି ଥିକ୍, ଥିକ୍ କ୍ରଷ୍ଟ। କ୍ଲିୟର? କ୍ରଷ୍ଟର ତଲେ ଅଛି ମେଣ୍ଟେଲ, ମେଣ୍ଟେଲ। କ୍ରଷ୍ଟର ତଲେ ଅଛି ମେଣ୍ଟେଲ। ମେଣ୍ଟେଲ କେତେ କିଲୋମିଟର ଅଛି? 2900 କିଲୋମିଟର। କେତେ? 100ରୁ। ଫାର୍ଷ୍ଟ 0ରୁ 100 କିଲୋମିଟର ହେଉଛି କ୍ରଷ୍ଟ। ଫାର୍ଷ୍ଟ କେମିତି ତୁମେ ଯଦି ଲେଖିବ, କେମିତି ଡାଇଗ୍ରାମ ବନାଇବ ଦେଖ, ଲେଖିବ that is the ground, ground, ଗ୍ରାଉଣ୍ଡର ତଲେ କ୍ରଷ୍ଟ, କ୍ରଷ୍ଟ, ଏମିତି ଡାଇଗ୍ରାମ ବନେଇବ ତୁମେ ଏକ୍ଜାମ୍ରେ। କ୍ରଷ୍ଟ ହେଉଛି 0ରୁ 100 କିଲୋମିଟର, 100 କିଲୋମିଟର ଲେଖିଦେବ। ଓକେ, ନେକ୍ସଟ ଡାଇଗ୍ରାମ ବନେଇବ। କ୍ରଷ୍ଟର ତଲେ ଅଛି mantle, MANTLE, mantle। ମେଣ୍ଟେଲର କିଲୋମିଟର କେତେ? 100ରୁ 2900 kilometre, 2900 kilometre। ପୁଣି କ'ଣ ଅଛି? ପୁଣି ଅଛି କୋର୍, କୋର୍, କୋର୍। କୋର୍ କେତେ ଯାଏଁ ଅଛି? 6000 kilometre, 6378 kilometre, 6318 kilometre ହେଉଛି କୋର୍। ପୁଣି କୋର୍କୁ ଆମେ ଡିଭିଜନ କରିଛୁ ଦୁଇ ଟାଇପ୍ରେ। ଗୋଟେ ଅଛି ଅପର କୋର୍, ଯେଉଁଟା ଉପରେ ଅଛି, ମେଣ୍ଟାଲର ଜଷ୍ଟ ତଲେ ଯେଉଁଟା ଅଛି ତାକୁ କୁହାଯିବ ଅପର କୋର୍, ଅପର କୋର୍, ଏବଂ ଯେଉଁଟା ତଲେ ଅଛି ତାକୁ କୁହାଯିବ inner core, inner core. Okay, inner core. Clear? ପୁଣି ଥରେ ମେଣ୍ଟାଲରେ ଡିଭିଜନ କ'ଣ ହେଇଛି? ମେଣ୍ଟାଲରେ ଡିଭିଜନ କ'ଣ ହେଇଛି? ମେଣ୍ଟାଲର ଡିଭିଜନ କ'ଣ ହେଇଛି? ଫାର୍ଷ୍ଟ ଜାଣିଲେ 0ରୁ 100 ଯାଏଁ କ୍ରଷ୍ଟ ଅଛି, ତ କ'ଣ 0ରୁ 200 ଯାଏଁ, 0ରୁ 200 ଯାଏଁ ଅଛି ଲିଥୋସ୍ଫିୟର, ତାକୁ କୁହାଯିବ ଲିଥୋସ୍ଫିୟର, ମିନ୍ସ ଏତେ ଯାଏଁ। ମେଣ୍ଟାଲର ଅଧା ଆସିବ, ମେଣ୍ଟାଲର ଜଷ୍ଟ ଉପର ଆସିବ କ୍ରଷ୍ଟ ଟୋଟାଲ ଆସିବ, ଟୋଟାଲ କ୍ରଷ୍ଟ ଆସିବ ଏବଂ ମେଣ୍ଟାଲ ଆସିବ। ଏଟା ହେଉଛି ଲିଥୋସ୍ଫିୟର। ଲିଥୋସ୍ଫିୟର ହେଉଛି 0ରୁ 200 କିଲୋମିଟର ହେଉଛି ଲିଥୋସ୍ଫିୟର। ମେଣ୍ଟାଲର ଉପର ପୋର୍ସନ୍ ଆସିବ ଏବଂ କ୍ରଷ୍ଟ ଆସିବ। ଲିଥୋସ୍ଫିୟରରେ ଆର୍ଥକ୍ୱିକ୍ ହୁଏ, ଲିଥୋସ୍ଫିୟରରେ ଆର୍ଥକ୍ୱିକ୍ ହୁଏ। ଏବଂ ପୁଣି ଜଷ୍ଟ ଆଉ 400 କିଲୋମିଟର ଯିବା ଆମେ, ଟୋଟାଲ 200ରୁ 400 କିଲୋମିଟର ଯେଉଁଟା ଅଛି ତାକୁ କୁହାଯିବ ଏସ୍ଥେନୋସ୍ଫିୟର। ତାକୁ କ'ଣ କୁହାଯିବ? ଏସ୍ଥେନୋସ୍ଫିୟର, ଏସ୍ଥେନୋସ୍ଫିୟର, ଏସ୍ଥେନୋସ୍ଫିୟର। 200ରୁ 400 କିଲୋମିଟର ଯାଏଁ ଅଛି ଯେଉଁଟା, ତାକୁ କୁହାଯିବ ଏସ୍ଥେନୋସ୍ଫିୟର, ଏସ୍ଥେନୋସ୍ଫିୟର। ଏବଂ 0ରୁ 200 କିଲୋମିଟର ଅଛି ଯାହା, ତାକୁ କୁହାଯିବ ଲିଥୋସ୍ଫିୟର, ତାକୁ କୁହାଯିବ ଲିଥୋସ୍ଫିୟର। ଏବଂ 200 400 କିଲୋମିଟର ଯାଏଁ ଯେଉଁଟା ଅଛି ତାକୁ କୁହାଯିବ ଏସ୍ଥେନୋସ୍ଫିୟର, ତାକୁ କୁହାଯିବ ଏସ୍ଥେନୋସ୍ଫିୟର। ଓକେ, ଏସ୍ଥେନୋସ୍ଫିୟର କେତେ? 200ରୁ 400 କିଲୋମିଟର ହେବ, ତାହା ହେଉଛି ଏସ୍ଥେନୋସ୍ଫିୟର। ଏବଂ 0ରୁ 200 କିଲୋମିଟର ଅଛି ସେଟା ହେଉଛି ଲିଥୋସ୍ଫିୟର, ତାହା ହେଉଛି ଲିଥୋସ୍ଫିୟର। କ୍ଲିୟର? ତାହା ହିଁ ଲେଖା ହେଇଛି ଏଇଟା। That is the structure of interior of the earth. Core ଆମେ ଦୁଇ ଟାଇପ୍ର ରହୁଛି, ଗୋଟିଏ ହେବ ଆଉଟର କୋର୍ ଏବଂ ଆଉ ଗୋଟେ ହେବ ଇନର କୋର୍। ଆଉଟର କୋର୍ କେମିତି ଟାଇପ୍ର? ଲିକ୍ୱିଡ଼ ଟାଇପ୍ର ଥାଏ ଆଉଟର କୋର୍, ଏବଂ ଇନର କୋର୍ ଥାଏ ସଲିଡ୍ ଟାଇପ୍ର। ଇନର କୋର୍ ସଲିଡ୍ ଥିବ, ଆଉଟର କୋର୍ ଲିକ୍ୱିଡ଼ ଥିବ। Volcanoes and volcanic landform next ପଢ଼ିବା। ଭଲକାନୋ କ'ଣ ଏବଂ ଭଲକାନିକ୍ ଲ୍ୟାଣ୍ଡଫର୍ମ କ'ଣ? ଭଲକାନୋ କ'ଣ ଏବଂ ଭଲକାନିକ୍ ଲ୍ୟାଣ୍ଡଫର୍ମ କ'ଣ ତାହା ପଢ଼ିବା। ଭଲକାନୋ କ'ଣ? ଯେଉଁ ଜାଗାରେ ଗ୍ୟାସେସ୍ ଆସେସ୍ ତଲୁ ଆସେ, ମାଗମାଟା ଉପରକୁ ଆସିକି ଲାଭାରେ ଫର୍ମେସନ୍ ହୁଏ, ତାକୁ କୁହାଯାଏ ଭଲକାନୋ। ସିମ୍ପଲ୍ ଡେଫିନେସନ୍ ଭଲକାନୋ ଦେଖିବ। Volcanoes is a place where the magma inside the earth reaches to the surface of the earth as a lava which contain gas ashes. ଲେଖିପାରିବ ସିମ୍ପଲ୍। ଓକେ, ଭଲକାନୋ କେଉଁଠୁ ଫର୍ମେସନ୍ ହୁଏ? ମେଣ୍ଟାଲରୁ ମାଗମାଟା ଥାଏ, ମେଣ୍ଟାଲରୁ ମାଗମାଟା ଫର୍ମେସନ୍ ହେଇକି ଆସେ। ମେଣ୍ଟାଲର ପାର୍ଟିକୁଲାରଲି ଏସ୍ଥେନୋସ୍ଫିୟରରେ ମାଗମାଟା ଫର୍ମେସନ୍ ହେଇକି ଆସେ। ଓକେ, ତଲେ ଯେଉଁଟା ଅଛି ତାକୁ କୁହାଯିବ ମାଗମା ଏବଂ ଉପରକୁ ଆସିଲେ ତାକୁ କୁହାଯିବ lava. Different type of volcano, different type of volcano, ଚାରି ଟାଇପ୍ ଅଫ୍ ଭଲକାନୋ ଅଛି। ଗୋଟିଏ ହେବ shield volcano, shield volcano, shield volcano, ଗୋଟେ ହେବ ସିଲ୍ଡ ଭଲକାନୋ, ସେକେଣ୍ଡ ହେବ କମ୍ପୋଜିଟ୍ ଭଲକାନୋ, ଥାର୍ଡ଼ ହେବ କ୍ୟାଲଡେରା ଭଲକାନୋ ଏବଂ ଫୋର୍ଥ ହେବ mid oceanic ridge volcano. First କ'ଣ? Shield volcano, second composite, third caldera, fourth mid oceanic ridge volcano. Okay, mid oceanic ridge volcano. Shield volcano କେମିତି? ଭଲକାନୋରେ ଲାଭାଟା ଆସିଲା ଏବଂ କ'ଣ ହେବ, ସେ ଲିକ୍ୱିଡ଼ ଫର୍ମରେ ବହୁତ ଥିବ ଏବଂ ବହୁତ ଯାଏଁ ସ୍ପ୍ରେଡ୍ ହେଇଯିବ। That is the କ'ଣ? Shield volcano. Lava ପାଖ ବାହାରୁଛି, ଲାଭା ବାହାରୁଛି, ଲାଭା ବାହାରିଲା, ଲାଭା କ'ଣ ହେଉଛି? ଧୀରେ ଧୀରେ ସବୁଆଡ଼େ ଚାରିଆଡ଼େ ଫର୍ମେସନ୍ ହେଇକି ତଲେ ଯାଉଛି। That is the shield volcano, that is the shield volcano. Composite volcano କ'ଣ? କମ୍ପୋଜିଟ୍ ଭଲକାନୋର କ'ଣ ହେବ? ଲାଭା ଏତେ ଆସିବନି, ଗ୍ୟାସ୍ ଏବଂ ଲାଭାରୁ ଯେଉଁ ଡିଫରେଣ୍ଟ ଟାଇପ୍ର ସଲିଡ୍ ମେଟାଲ ଗୁଡ଼ାକ ତଳକୁ ଆସିବ। Composite, that is the composite volcano. Lava ଅଧା ଦୂର ଆସିଲା, ତା ତଲେ ଗ୍ୟାସ୍ ଏବଂ ସଲିଡ୍ ମେଟାଲ ଗୁଡ଼ାକ ଆସିବେ, ଗ୍ୟାସ୍ଟା ଉପରକୁ ରିଲିଜ୍ ହେବ, ତଲେ ସଲିଡ୍ ମେଟାଲ ଗୁଡ଼ାକ ଆସିବେ। That is the composite volcano. Caldera, caldera କ'ଣ? ଯେଉଁ ଜାଗାରେ ପାଣି ଅଛି, ପାଣି ଶୁଖିଯିବ, ପାଣି ଶୁଖିଯାଇ ସାରିଲା ପରେ ବନ୍ଧ ଭଳିଆ ଥିବ, ବନ୍ଧ ଭଳିଆ ଥିବ, ଏଇ ପାଖରେ ଭଲକାନୋ ଆକ୍ଟିଭିଟି ହେବ, ତାକୁ କୁହାଯିବ କ୍ୟାଲଡେରା, କ୍ୟାଲଡେରା। ଏବଂ ମିଡ୍ ଓସିଆନିକ୍ ରିଜ୍ ଭଲକାନୋ କ'ଣ? ଯେଉଁଟା ମିଡ୍ ଓସିଆନିକ୍ ରିଜ୍ ଅଛି ଆମର ପାସିଫିକ୍ ଓସିଆନରେ, ପାସିଫିକ୍ ଓସିଆନରେ ଗୋଟେ ପ୍ଲେସ୍ ଅଛି ମିଡ୍ ଓସିଆନିକ୍ ରିଜ୍ କରିକି ମୋଷ୍ଟଲି ଅଛି ପାଯାଏ ଏବଂ ସମୁଦ୍ର ଭିତରେ, ସିର ଭିତରେ ପ୍ଲେସ୍ ଥାଏ ଛୋଟ ଛୋଟ ମାଉଣ୍ଟେନ୍ ଭଳିଆ। ସମୁଦ୍ର ଭିତରେ ଛୋଟ ଛୋଟ ମାଉଣ୍ଟେନ୍ ଥାଏ ଏବଂ ଏମିତି ଡିଭିଜନ୍ ଥାଏ, ତାକୁ କୁହାଯାଏ ମିଡ୍ ଓସିଆନିକ୍ ରିଜ୍। ଓସିଆନ୍ ଭିତରେ ରିଜ୍ ଫର୍ମେସନ୍ ହେଇଥାଏ, ତାକୁ କୁହାଯାଏ ମିଡ୍ ଓସିଆନିକ୍ ରିଜ୍। ସେ ଓସିଆନ୍ ଭିତରେ ହିଁ ଭଲକାନୋ ଫର୍ମେସନ୍ ହେବ, ତାକୁ କୁହାଯିବ mid oceanic ridge volcano. Clear? Okay, that is the type of volcano. Next ଆସିବ କି ଭଲକାନୋ ତ ଫର୍ମେସନ୍ ହେଲା, ଭଲକାନୋ ଫର୍ମେସନ୍ ପରେ ଡିଫରେଣ୍ଟ ଲ୍ୟାଣ୍ଡ ଫର୍ମ ହୁଏ। ଭଲକାନୋ ଆର୍ଥ ଉପରକୁ ଆସିକି ଗୋଟେ ଜାଗାରେ ଜମିଯିବ, ଗୋଟେ ଲ୍ୟାଣ୍ଡ କ୍ରିଏଟ୍ କରିବ। ଗୋଟେ ଜାଗାରେ ଅଧା ଆସିବ ଆଉ ଗୋଟେ ସଲିଡ୍ ମେଟାଲ ଗୋଟେ ଫର୍ମେସନ୍ କରିବେ, ସେ ପାଖରେ ଗୋଟେ ନ୍ୟୁ ଟାଇପ୍ ଅଫ୍ ଲ୍ୟାଣ୍ଡ ହେବ, ତାକୁ କୁହାଯିବ ଭଲକାନୋସ୍ ଲ୍ୟାଣ୍ଡ ଫର୍ମ। ତାକୁ କୁହାଯିବ ଭଲକାନୋସ୍ ଲ୍ୟାଣ୍ଡ ଫର୍ମ। କେମିତି ଟାଇପ୍ର ଲ୍ୟାଣ୍ଡ ଫର୍ମ ଥିବ? ଗୋଟେ ହେବ intrusive volcano landform, intrusive form ଏବଂ ଆଉ ଗୋଟେ ଏକ୍ସଟ୍ରୁସିଭ୍। ଇଣ୍ଟ୍ରୁସିଭ୍ ଏବଂ ଏକ୍ସଟ୍ରୁସିଭ୍ ଦୁଇ ଟାଇପ୍ର ଲ୍ୟାଣ୍ଡ ଫର୍ମ ଥାଏ ଭଲକାନୋର। ଇଣ୍ଟ୍ରୁସିଭ୍ କେଉଁଟା କି ଲାଭା ମାଗମାଟା ଆର୍ଥର ଭିତରେ ଅଛି, ଆର୍ଥ ଭିତରେ ହିଁ ଶୁଖିଯିବ, ଜମିଯିବ ଏବଂ ସେ ପାଖରେ ଲ୍ୟାଣ୍ଡ ଫର୍ମ ଫର୍ମେସନ୍ କରିବ, ତାକୁ କୁହାଯାଏ ଇଣ୍ଟ୍ରୁସିଭ୍ ଲ୍ୟାଣ୍ଡ ଫର୍ମ। ଏବଂ ମାଗମାଟା ଉପରକୁ ଆସିକି ସର୍ଫେସ୍, ଆର୍ଥର ସର୍ଫେସ୍କୁ ଆସିକି ଜମିଯିବ ଏବଂ ଲ୍ୟାଣ୍ଡ ଫର୍ମ କରିବ, ତାକୁ କୁହାଯିବ extrusive volcano landform. Okay, ଦୁଇ ଟାଇପ୍ର ଲ୍ୟାଣ୍ଡ ଫର୍ମ, ଗୋଟେ ହେବ ଇଣ୍ଟ୍ରୁସିଭ୍ ଭଲକାନୋ ଲ୍ୟାଣ୍ଡ ଫର୍ମ ଆଉ ଗୋଟେ ହେବ extrusive volcano landform. Intrusive volcano landform କ'ଣ? ଯେଉଁ ମାଗମାଟା ଆର୍ଥର ତଲେ ଥିବ, ତଲେ ଥାଇକି ଶୁଖିଯିବ ଏବଂ ଲ୍ୟାଣ୍ଡ ଫର୍ମ ଫର୍ମେସନ୍ କରିବ, ତାକୁ କୁହାଯିବ ଇଣ୍ଟ୍ରୁସିଭ୍ ଭଲକାନୋ ଲ୍ୟାଣ୍ଡ ଫର୍ମ। ମାଗମାଟା ଉପରକୁ ଆସିକି ସର୍ଫେସ୍ରେ ଶୁଖିଯିବ, ତାକୁ କୁହାଯିବ ଏକ୍ସଟ୍ରୁସିଭ୍ ଭଲକାନୋ ଲ୍ୟାଣ୍ଡ ଫର୍ମ। ଇଣ୍ଟ୍ରୁସିଭ୍ ପୁଣି ଡିଫରେଣ୍ଟ ଟାଇପ୍ର ଥାଏ, ଗୋଟେ ହେବ batholith, laccolith, lopolith and dikes. Batholith, laccolith, lopolith and dikes. That is the intrusive form of volcanoes. Okay, landform. ଦେଖିଦିଅ ଫଟୋ, ଏଟା ଡାଇକ୍ସ ଏମିତି ଉପର ହେଇକି ଥିବ ଡାଇକ୍ସ। ଲାକୋଲିଥ୍ କେମିତି ଲ୍ୟାଣ୍ଡ ଫର୍ମ? ଏମିତି ହେଇକି ଲ୍ୟାଣ୍ଡ ଫର୍ମ ଥିବ ଭିତରେ, ଆର୍ଥର ଭିତରେ। ଓକେ, ବାଥୋଲିଥ୍ କ'ଣ? ବାଥୋଲିଥ୍ ପୁରା ପୁରା ଲମ୍ବା ହେଇକି ଥିବ, ତାହା ହେବ ବାଥୋଲିଥ୍। ଡାଇକ୍ କ'ଣ? ଏମିତି ହେଇକି ଲ୍ୟାଣ୍ଡ ଫର୍ମ ଥିବ, ଡାଇକ୍। ଓକେ, କ୍ଲିୟର? କମ୍ପ୍ଲିଟ୍ ହେଇଗଲା ଆମର earth and interior of the earth. Next question ହେଉଛି ହୋମୱାର୍କ କରିକି ଆସ। What are body waves? Body waves କ'ଣ ତାହା ଡେସ୍କ୍ରାଇବ୍ କର, ଡିଫାଇନ୍ କର। That is the question. ଲିଖିଦିଅ, ନିଜେ କର, ଟ୍ରାଏ କର। ନିଜେ କ'ଣ କରିବ, ଯାହା ବୁଝିଛ ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କର, ସିମ୍ପଲ୍ ୱାର୍ଡ଼ରେ, ସିମ୍ପଲ୍, ଫୁଲ୍ରୁ ଫୁଲ୍ ମାର୍କ ପାଇବ। What are body waves? First କ'ଣ ଲେଖିବ? ଇଣ୍ଟ୍ରୋଡକ୍ସନ୍ ଲେଖିବ। Body waves are the waves that generated inside the earth surface. Simple. Second କ'ଣ ଲେଖିବ? What are body waves? There are two type of body waves. One is the primary and the second is the secondary wave. P wave and S wave. P wave and S wave. First ଲେଖିବ intro, second ଲେଖିବ two type, ଗୋଟେ ଅଛି P wave ଏବଂ ଆଉ ଗୋଟେ ଅଛି S wave. Clear? P wave କ'ଣ? That is the primary wave. Secondary wave, that is the secondary wave. Complete. Next question. Name the direct source of information about interior of the earth. Earth ର interior କୁ ଆମେ study କରିବା ପାଇଁ କୋଉ କୋଉ direct source use କରୁ ତାର ନାଁ ଲେଖ। କ'ଣ କ'ଣ? ମାଇନିଂ, ଭଲକାନୋ, ଡ୍ରିଲିଂ, ତିନୋଟି ହେଉଛି ଡାଇରେକ୍ଟ ସୋର୍ସ। ଲେଖିଦେବ, କମ୍ପ୍ଲିଟ୍। ଓକେ, କମ୍ପ୍ଲିଟ୍ ହେଇଗଲା ଆମର earth and interior of the earth. ମୁଁ ବହୁତ ଡିପ୍ ଯାଉନି, ଯାହା ଦରକାର, ଯାହା OSSC CGL mains ପାଇଁ ରିଲେଭେଣ୍ଟ ତାହା ହିଁ କରୁଛି। ତା ଭିତରୁ ହିଁ କୋଶ୍ଚିନ୍ ଆସିବ, ଭିତରକୁ କୋଶ୍ଚିନ୍ ଯିବନି। ତ be okay with that. Okay, ଚାଲ ଆଜି କମ୍ପ୍ଲିଟ୍ କରିବା ଆମର କ୍ଲାସ୍ ଏଇଠି।